Good evening dear student, ସମସ୍ତଙ୍କୁ ଆଜିର ଏହି ଆଦର୍ଶ କ୍ଲାସରେ ସ୍ୱାଗତ। ଆଜିର ଏହି ଆଦର୍ଶ କ୍ଲାସରେ ଆମେ ବିଜ୍ଞାନର ଆଉ ଗୋଟେ ଚାପ୍ଟର ଡିସ୍କସ୍ କରିବା, 7 ନମ୍ବର ଅଧ୍ୟାୟ, ଯାହାକି ଶକ୍ତି ଏବଂ କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରିବା। କେଉଁ ପାଠ ପଢ଼ିବା ପିଲାମାନେ? ଶକ୍ତି ଏବଂ କାର୍ଯ୍ୟ ପାଠ ଆଜି ଆମେ ଡିସ୍କସ୍ କରିବା। ତ ସମସ୍ତେ ଶୀଘ୍ର ଶୀଘ୍ର ଆମର ଲାଇଭ୍ କ୍ଲାସକୁ ଜଏନ୍ ହେଇଯାଅ, ତାପରେ ଆମେ ଡିସ୍କସ୍ କରିବା ଶକ୍ତି ଏବଂ କାର୍ଯ୍ୟ। ଠିକ ଅଛି, ଭେରି ଗୁଡ୍ ଇଭିନିଂ ସମସ୍ତଙ୍କୁ ପୁଣି ଥରେ ଆଜିର କ୍ଲାସରେ ସ୍ୱାଗତ। କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଜଣେଇଦେବି, ଆମର ଯୋଉ ଡିଅର ରମେଶ ସାର୍ ଆପ୍ଲିକେସନ ଅଛି, ସମସ୍ତେ ଜାଣିଛ, ଏଇ ଆପ୍ଲିକେସନରେ ଆମର କ୍ଲାସ ହେଉଛି, ସମସ୍ତେ ଜଏନ୍ ମଧ୍ୟ କରିଛ। ତ ଏଇ ଡିଅର ରମେଶ ସାର୍ ଆପ୍ଲିକେସନରେ ତମର ପିଲାମାନେ ଆଦର୍ଶ ବ୍ୟାଚରେ ବହୁତ ଗୁଡ଼ାଏ ଫୋଲ୍ଡର ଅଛି ଦେଖିବ, ଯେମିତିକି ପ୍ରଥମେ ଇଂଲିଶ ଅଛି, ଇଂଲିଶର ପ୍ରତ୍ୟେକ ଚାପ୍ଟର ରହିଛି। ଚାପ୍ଟର ଭିତରେ ତମେ ଗୋଟେ PDF notes ପାଇବ, ଆମର ଭିଡ଼ିଓ କ୍ଲାସ୍ ପାଇବ, ଯାହା ସବୁ କ୍ଲାସ୍ ହେଉଛି। ତାପରେ ଅନଲାଇନ୍ ଟେଷ୍ଟ ଗୁଡ଼ା ବି ଅଛି ପିଲାମାନେ, ଅନଲାଇନ୍ ଟେଷ୍ଟ ବି ଅଛି। ତ ତମେ ମାନେ ଟାଇମ୍ ବାହାର କରିକି ପ୍ରତ୍ୟେକ ଚାପ୍ଟରକୁ ଥରେ ଲେଖାଏଁ କଭର କରିନିଅ, ମାନେ ଥରେ ଲେଖାଏଁ ପଢ଼ିଦିଅ। ଇଂରାଜୀ, ତାପରେ ମ୍ୟାଥମେଟିକ୍ସ, ତାପରେ ସାଇନ୍ସ, ଏଇଭଳିଆ ସବୁକୁ ଡିସ୍କସ୍ କରିନିଅ, ପ୍ରାକ୍ଟିସ୍ କରିଦିଅ, ଯାହାକି ତମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ଏଇ ବର୍ଷ ଆମେ ସମସ୍ତେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମରେ ନିଶ୍ଚିତ ଭାବେ ସିଲେକ୍ସନ ହେବା। ଯାହା ପାଠ ପଢ଼ା ହେଉଛି ତାକୁ ଆଉ ଥରେ ଘରେ ଟିକେ ରିଭିଜନ କରିବ, କ୍ଲାସ୍ ସରିଗଲା ପରେ PDF notes ଦେଖିଦେବ, କୋଉଟା ବୁଝି ନ ପାରିଲେ ତାକୁ ହାଇଲାଇଟ୍ କରିବ ଯେ ଏଇଟା ମୁଁ ଟିକେ ବୁଝିପାରିଲିନି, ସାର୍ଙ୍କୁ ଟିକେ ପଚାରିବି ଆର ଦିନ କ୍ଲାସ୍ରେ। ଠିକ ଅଛି, ତା ସହ ଅନଲାଇନ୍ ଟେଷ୍ଟ ଦେବ ଯେ ଆମେ ଯାହା ପଢ଼ିଲେ ଆମର ମନେ ରହିଲା ନା ନାହିଁ, କୋଉ କ୍ୱେଶ୍ଚନର ଆନ୍ସର କ'ଣ ହେଉଛି, ଆମେ ଠିକ ଉତ୍ତର ଦେଇପାରୁଛେ ନା ନାହିଁ, ଆମର କେତେ ମାର୍କ ରହୁଛି, ଆମେ ଡିସ୍କସ୍ କରିବା। ଠିକ ଅଛି, ତ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଆମେ କ'ଣ ଡିସ୍କସ୍ କରିବା ନା ବିଜ୍ଞାନର ଆଉ ଗୋଟେ ଚାପ୍ଟର ଡିସ୍କସ୍ କରିବା। ଠିକ ଅଛି, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କ୍ୱେଶ୍ଚନଟେ ସମସ୍ତଙ୍କୁ ପଚାରିଲି। ଏଠି ଦୁଇ ଜଣ ଅଛନ୍ତି, ଓକେ, ଏଠି ଦୁଇ ଜଣ ଅଛନ୍ତି, ଗୋଟେଙ୍କର ନାଁ ହେଉଛି ମନେକର ସୀତା, ଆଉ ଜଣେ ଅଛନ୍ତି, ସବୁଦିନ ପିଲାଙ୍କର ନାଁ ନେଉଛି, ଆଜି ଝିଅଙ୍କର ନାଁ ନେବା। ଗୋଟେ ହେଉଛି ସୀତା, ଆଉ ଗୋଟେ ହେଉଛି ରୀମା। ଏଠି ଦୁଇ ଜଣ ଝିଅ ଅଛନ୍ତି। କେତେ ଜଣ ଝିଅ ଅଛନ୍ତି? ଦୁଇ ଜଣ ଝିଅ ଅଛନ୍ତି। ଏଠି ଆମର ଗୋଟେ କ'ଣ ଅଛି ନା ଗୋଟେ ବ୍ୟାଗ ଅଛି, ଗୋଟେ ବ୍ୟାଗ ଅଛି, ଯୋଉ ବ୍ୟାଗରେ କି ଆମର ଜିନିଷ ରହିଛି। କ'ଣ ରହିଛି? ଜିନିଷ ରହିଛି। ଜିନିଷରେ ଏଠି ଆମର 25 କେଜି ଜିନିଷ ଅଛି, 25 କିଲୋଗ୍ରାମର ଜିନିଷ ଅଛି। କେତେ କିଲୋଗ୍ରାମ ଜିନିଷ ଅଛି? 25 କିଲୋଗ୍ରାମ ଜିନିଷ ଅଛି। ସୀତା ପାଖରେ ଶକ୍ତି ସେତିକି ଶକ୍ତି ନାହିଁ, ସେତିକି ଶକ୍ତି ନାହିଁ ମାନେ କ୍ଷମତା ନାହିଁ। ଇଏ କେତେ କିଲୋଗ୍ରାମ ଉଠେଇ ପାରିବ? ସୀତା 20 କିଲୋଗ୍ରାମ ଉଠେଇ ପାରିବ। ଆଉ ରୀମା କେତେ ଉଠେଇ ପାରିବ ନା ରୀମା 30 କିଲୋଗ୍ରାମ ଜିନିଷ ଉଠେଇ ପାରିବ। ତ ଏବେ କହିଲ ଏଇ 25 କିଲୋଗ୍ରାମକୁ କିଏ ଉଠେଇକି ନେଇପାରିବ? ଏଇ 25 କିଲୋଗ୍ରାମର ବ୍ୟାଗକୁ କିଏ ଉଠେଇକି ନେଇପାରିବ? ସୀତା ନା ରୀମା? କିଏ ନେଇପାରିବ? ଭେରି ଗୁଡ, ରୀମା କ'ଣ କରିପାରିବ? ଏଇ ବ୍ୟାଗଟାକୁ ଉଠେଇକି ନେଇପାରିବ। ବୁଝିହଉଛି? ଏଇ ବ୍ୟାଗଟାକୁ କିଏ ନେଇପାରିବ? ରୀମା ନେଇପାରିବ। ତ ଏଠୁ ଆମେ ଜାଣିଲେ ରୀମାର ଶକ୍ତି ସେତିକି ଅଛି। ରୀମାର ଶକ୍ତି କାଠାରୁ ବେଶୀ ଅଛି? ସୀତା ଠାରୁ ବେଶୀ ଅଛି, ସୀତା ଠାରୁ ବେଶୀ ଅଛି। ମାନେ ରୀମାର ଶକ୍ତି ବହୁତ, ୟାର ଶକ୍ତି କମ, କମ ଶକ୍ତି ଅଛି, ସେ ଉଠେଇ ପାରିବ କି? ଉଠେଇ ପାରିବନି, ନେଇପାରିବନି ତାକୁ। ରୀମାର ବେଶୀ ଶକ୍ତି ଅଛି, ସେ 25 କିଲୋଗ୍ରାମର ବ୍ୟାଗକୁ ନେଇପାରିବ। ତ ଏବେ ବୁଝିଗଲେ ଆମେ କ'ଣ ବୁଝିଗଲେ ଯେ କାର୍ଯ୍ୟ କରିବାର କ୍ଷମତାକୁ ପିଲାମାନେ ଆମେ କ'ଣ କହିବା? ଶକ୍ତି କହିବା। ଯିଏ ଯେତିକି କାମ କରିପାରିବ, ଯାହାର ଯେତିକି କେପାସିଟି ଅଛି, କାର୍ଯ୍ୟ କରିବାର କ୍ଷମତା ଶକ୍ତି ବୋଲି କହିବା। କ୍ଷମତା, ଓକେ, କ୍ଷମତାକୁ ଶକ୍ତି ବୋଲି କୁହାଯାଏ। କାର୍ଯ୍ୟ କରିବାର କ୍ଷମତାକୁ ଆମେ କ'ଣ କହିବା? ଶକ୍ତି ବୋଲିକି କହିବା। ବୁଝିପାରିଲ? ଶକ୍ତି କାହାକୁ କୁହାଯାଏ ନା କାର୍ଯ୍ୟ କରିବାର କ୍ଷମତା। କିଏ କେତେ କାମ କରିପାରୁଛି ତାକୁ ଆମେ କହୁଛୁ ତାର ସେତିକି ଶକ୍ତି ଅଛି। ତ ଶକ୍ତି ବିଭିନ୍ନ ପ୍ରକାର ଅଛି, ଆଜି ଆମେ ପଢିବା ୱାନ୍ ବାଇ ୱାନ୍। କେବଳ ଡେମୋନଷ୍ଟ୍ରେସନ ହିସାବରେ ପ୍ରଥମ କରି ଜଷ୍ଟ କହିଦଉଛି, ବିଭିନ୍ନ ପ୍ରକାର ଶକ୍ତି ଅଛି ପିଲାମାନେ, ଯାହାଦ୍ୱାରା ବିଭିନ୍ନ ଜିନିଷ ଚଲିବ। ଗୋଟେ ହେଉଛି ପବନ ଶକ୍ତି, ପବନରେ ଚଲିବ। ଗୋଟେ ହେଉଛି ତାପ ଶକ୍ତି, ତାପରେ ଚଲିବ।
ଗୋଟେ ହେଉଛି ଯାନ୍ତ୍ରିକ ଶକ୍ତି, ଯନ୍ତ୍ରରେ ଚଲିବ, ଏଇଟା ପଢିବା, ଠିକ ଅଛି। ପବନ ଶକ୍ତି, ତାପ ଶକ୍ତି, ଯାନ୍ତ୍ରିକ ଶକ୍ତି, ଏଇଭଳିଆ ବିଭିନ୍ନ ପ୍ରକାର ଶକ୍ତି ରହିଛି। ଶକ୍ତି ବିଷୟରେ ଆଜି ପଢିବା, ଠିକ ଅଛି, ଓକେ। ମନ ଦେଇକି ଶୁଣିବ, ମନେ ରଖିବା ଏବଂ ବହୁତ ଜିନିଷ ଶିଖିବା। ଫାଷ୍ଟ କହିଛି ଏଠି ପଢିଲେ ଆମେ କାର୍ଯ୍ୟ କରିବାର ସାମର୍ଥ୍ୟ ବା ଦକ୍ଷତାକୁ ଆମେ କ'ଣ କହିବା? ଶକ୍ତି ବୋଲି କହିବା। ଯିଏ ଯେତେ କାମ କରିପାରିବ ତାର ସେତେ ବେଶୀ ଶକ୍ତି ରହିଛି। ପଢୁଥିଲେ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ କ'ଣ କହିବା? ଶକ୍ତି ବୋଲିକି କହିବା। ଅଧିକ ଶକ୍ତି ପ୍ରୟୋଗ କଲେ ଅଧିକ କାର୍ଯ୍ୟ ହବ, କମ ଶକ୍ତି ପ୍ରୟୋଗ କଲେ କମ କାର୍ଯ୍ୟ ହବ। ହଁ ନା ନାହିଁ? ଯେତେ ବେଶୀ ଆମେ ଶକ୍ତି ପ୍ରୟୋଗ କରିବା ଆମର ସେତେ କାମ ହବ, ଆଉ ଯେତେ କମ ଶକ୍ତି ପ୍ରୟୋଗ କରିବା ଆମର ସେତେ କମ କାମ ହେବ। ଓକେ, ଶକ୍ତିର ପ୍ରକାର ଭେଦ ଏବଂ ଉତ୍ସ। ଶକ୍ତି ବୁଝିଗଲ, କାର୍ଯ୍ୟ କରିବାର କ୍ଷମତାକୁ ବା ସାମର୍ଥ୍ୟକୁ ଶକ୍ତି କହିବା। ଶକ୍ତିର ପ୍ରକାର ଭେଦ, ଶକ୍ତି କେତେ ପ୍ରକାର କ'ଣ ରହିଛି ଚାଲ ଦେଖିବା। ଶକ୍ତିର ଉତ୍ସ ଅନୁଯାୟୀ ବିଭିନ୍ନ ପ୍ରକାର ଶକ୍ତି ଅଛି, ଯେମିତି ରାସାୟନିକ ଶକ୍ତି, ଏଇଟା ପଢିବା ଏବେ କହିବି ମୁଁ ବୁଝେଇଦେବି। ରାସାୟନିକ ଶକ୍ତି, ଯାନ୍ତ୍ରିକ ଶକ୍ତି, ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ଧ୍ୱନି ଶକ୍ତି, ନ୍ୟୁକ୍ଲିୟ ଶକ୍ତି। ଠିକ ଅଛି, ପ୍ରଥମେ ଆମେ ଯିବା ବିଦ୍ୟୁତ ଶକ୍ତି ବିଷୟରେ, ସମସ୍ତେ ଜାଣିଛ। କହିଲ ବିଦ୍ୟୁତ ଶକ୍ତିରେ କେଉଁ କେଉଁ ଜିନିଷ ଚାଲୁଛି ପିଲାମାନେ? ବିଦ୍ୟୁତ ଶକ୍ତିରେ ଆମର କେଉଁ କେଉଁ ଜିନିଷ ଚାଲିଛି କିଏ କହିପାରିବ? ବଲ୍ବ ଚାଲୁଛି, ବହୁତ ବଢିଆ ସାର୍। ଲାଇଟ୍ ବଲ୍ବ ଚାଲୁଛି, ଲାଇଟ୍ ଚାଲୁଛି, ଓକେ। ଫ୍ୟାନ୍ ଚାଲିଛି, ଠିକ ଅଛି, ଫ୍ୟାନ୍ ଚାଲିଛି। ଆଉ କ'ଣ ଚାଲିଛି? ପମ୍ପ ଚାଲିଛି, ଓକେ, ପମ୍ପ ଚାଲିଛି। ତମମାନଙ୍କର ମୋବାଇଲ ଚାର୍ଜ ହଉଛି, ହଁ ସାର୍ ମୋବାଇଲ ଚାର୍ଜ ହଉଛି। ଆଉ କ'ଣ ଚାଲିଛି କିରେ? ବହୁତ ଗୁଡ଼ାଏ ଜିନିଷ ଚାଲିଛି ଯାହାକି ବିଦ୍ୟୁତରେ ଚାଲୁଛି। ସବୁ କିଛି ବିଦ୍ୟୁତ ଶକ୍ତିରେ ବର୍ତ୍ତମାନ ଚାଲୁଛି, ହଁ ନା ନାଇଁ? ବିନା ବିଦ୍ୟୁତ ଶକ୍ତିରେ କୋଉଠି ଚାଲୁଛି କି? ଚାଲୁନି। ରେଫ୍ରିଜରେଟର, ଫ୍ରିଜ ଚାଲୁଛି, କୁଲର ଚାଲୁଛି, ଟିଭି ଚାଲୁଛି, ଭେରି ଗୁଡ। ତ ଏଇ ସବୁ ଜିନିଷ କାହା ଦ୍ୱାରା ଚାଲୁଛି ନା ବିଦ୍ୟୁତ ଶକ୍ତି ଦ୍ୱାରା ଚାଲୁଛି। ବିଦ୍ୟୁତ କହିଲେ ଇଲେକ୍ଟ୍ରିସିଟି ବା କରେଣ୍ଟ ପାଇଲେ ଆମର କ'ଣ ହଉଛି? ବିଭିନ୍ନ ପ୍ରକାର ଜିନିଷ ଚାଲୁଛି, ୟାକୁ ଆମେ କହିବା ବିଦ୍ୟୁତ ଶକ୍ତି। ଠିକ ଅଛି, ବିଦ୍ୟୁତ ଶକ୍ତି ବିଷୟରେ ଜାଣିବା, ବିଦ୍ୟୁତ ଶକ୍ତି କେମିତି ଉତ୍ପାଦନ ହୋଇଥାଏ, କ'ଣ ହୋଇଥାଏ, ତାକୁ ଆମେ ପରେ ଯିବା। ଏବେ ଚାଲ ଆଉ ଗୋଟେ ଜିନିଷ ଶିଖିବା, ରାସାୟନିକ ଶକ୍ତି। ଏଇଟା ମନେ ରଖ ଟିକେ ଟିକେ। ରାସାୟନିକ ଶକ୍ତି ପ୍ରଥମେ ଜାଣିଲେ ଆମେ କେଉଁ କେଉଁ ଜିନିଷ ଚଲିବ, ତାପରେ ଜାଣିବା ସେଟା କେଉଁଠାରୁ ଆମର ସେଇ ଶକ୍ତିଟା ଆମେ ପାଇବା। ରାସାୟନିକ ଶକ୍ତି କୋଉଠାରୁ ପାଇବ ନା, ରାସାୟନିକ ଶକ୍ତି କହିଲେ ଯୋଉଟା ରସାୟନ ରିଏକ୍ସନ ହବ, ଯୋଉଟା କେମିକାଲ ରିଏକ୍ସନ କହିପାରିବା, ରସାୟନ ପଦ୍ଧତିରେ ହବ। ଫର ଏକ୍ଜାମ୍ପଲ ବ୍ୟାଟେରୀ ଖାଦ୍ୟରେ ଅଛି, ଖାଦ୍ୟରେ ରାସାୟନିକ ଶକ୍ତି ଅଛି, ଖାଦ୍ୟରେ ଆମର ରାସାୟନିକ ଶକ୍ତି ଅଛି। ରାସାୟନିକ ପଦ୍ଧତି ଫଳରେ ରିଏକ୍ସନ ହେଇକି ସେଟା କେମିକାଲ ରିଏକ୍ସନ ହଉଛି ଭିତରେ, ଏବଂ କ'ଣ ହଉଛି ଆମର ଶକ୍ତି ମିଳୁଛି। କ'ଣ ମିଳୁଛି? ଶକ୍ତି ମିଳୁଛି। ତାକୁ ଆମେ କହୁଛେ ରାସାୟନିକ ଶକ୍ତି। ବ୍ୟାଟେରୀ ପିଲାମାନେ, ବ୍ୟାଟେରୀ ଯଦି ଦେଖିବ ଏଠି ଇଲେକ୍ଟ୍ରିସିଟି ବାହାରୁଛି କି? ତମେ ଦେଖିପାରୁଛ କି କରେଣ୍ଟ? ନାହିଁ। କିନ୍ତୁ ୟା ଭିତରେ ଆମର ଏସିଡ ହଉ କି ବିଭିନ୍ନ ପ୍ରକାର ରାସାୟନିକ ପ୍ରୋସେସ ହଉଛି, ଏଥିରୁ ଆମର କ'ଣ ବାହାରୁଛି କିରେ? ଆମର କରେଣ୍ଟ ବାହାରୁଛି। କ'ଣ ବାହାରୁଛି? କରେଣ୍ଟ ବାହାରୁଛି। ତ ୟାକୁ ଆମେ କହିବା କ'ଣ? ରାସାୟନିକ ଶକ୍ତି। ଯେଉଁ ପଦ୍ଧତିରେ ଶକ୍ତି ଆମର ରାସାୟନିକ ପଦ୍ଧତିରେ ନିର୍ଗତ ହୁଏ ତାକୁ ରାସାୟନିକ ଶକ୍ତି କହିବା। ବ୍ୟାଟେରୀରେ ଅଛି, ଖାଦ୍ୟରେ ଅଛି, ବିଭିନ୍ନ ଜିନିଷରେ ଅଛି। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଇ ପାଠ ଟିକେ ବୁଝିଥାଅ, ଯାନ୍ତ୍ରିକ ଶକ୍ତି ବିଷୟରେ ବୁଝିଥାଅ। ଏଇଥିରୁ ପ୍ରଶ୍ନ ଆସିବ, ଯାନ୍ତ୍ରିକ ଶକ୍ତି କହିଲେ କ'ଣ? ଠିକ ଅଛି, ଯନ୍ତ୍ର ସାହାଯ୍ୟରେ ଯୋଉଟା ହଉଛି ଯାନ୍ତ୍ରିକ ଶକ୍ତି। ଫର ଏକ୍ଜାମ୍ପଲ ଘୁରିବାଟା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାଟା, ମୁଭମେଣ୍ଟ ଯୋଉଠି ହେବ, ଯୋଉଠି କ'ଣ ହବ? ମୁଭମେଣ୍ଟ ହବ, ତାକୁ ଆମେ ଯାନ୍ତ୍ରିକ ଶକ୍ତି କହିବା। ଉଦାହରଣ ସ୍ୱରୂପ ଗୋଟେ ପଙ୍ଖାକୁ ଆମେ ଘୁରେଇଲେ, ଏଇଠାରୁ ଯେଉଁ ଶକ୍ତି ବାହାରିବ, ଘୂର୍ଣ୍ଣନ ହେଇକି ଯେଉଁ ଶକ୍ତି ବାହାରିବ, ତାକୁ କହିବା ଯାନ୍ତ୍ରିକ ଶକ୍ତି। ପଙ୍ଖା ଘୁରେଇଲେ ଯାନ୍ତ୍ରିକ ଶକ୍ତି। ଗୋଟେ କାରଟା ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଗଲା, ଗତି କଲା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭମେଣ୍ଟ ହେଲା, ୟାକୁ କହିବା ଯାନ୍ତ୍ରିକ ଶକ୍ତି। କି ଶକ୍ତି? ଯାନ୍ତ୍ରିକ ଶକ୍ତି। ବୁଝିହଉଛି? ଠିକ ସେମିତି ହଁ, ଟର୍ବାଇନ ହବ, ଏଟା ପଢିବା ଆଗକୁ, ଟପ୍ ଟପ୍ ଜିନିଷ ପଢିବା। ମୁଁ ଇଜିଲି କହିଦଉଛି। ପ୍ରଥମେ ତମର ଗୋଟେ ଆମର ଝଡ଼ ମାରିଲା, ଝଡ଼ ମାରିଲା, ଗୋଟେ ଡାଲଟେ ଆମର କଣ ହେଇଗଲା? ଉଡ଼ିଗଲା। ଡାଲଟେ ଉଡ଼ିଗଲା, ଗଛରୁ ଡାଲଟା ଭାଙ୍ଗିକି ଉଡ଼ିଗଲା। ଏଇଟା ବି ହେଇଗଲା କି ଶକ୍ତି? ଯାନ୍ତ୍ରିକ ଶକ୍ତି। କି ଶକ୍ତି କିରେ? ଯାନ୍ତ୍ରିକ ଶକ୍ତି। ବୁଝିପାରିଲ ତ? ଯୋଉଠାରେ ଗତିବିଧି ହେବ, ମୁଭମେଣ୍ଟ ହେବ, ଘୁରିବ, ତାକୁ ଆମେ କହିବା ଯାନ୍ତ୍ରିକ ଶକ୍ତି। ଏବେ ଚାଲ ପଢିବା। ତ ଆମେ ଜାଣିଲେ ରାସାୟନିକ ଶକ୍ତି ଅଛି, ଯାନ୍ତ୍ରିକ ଶକ୍ତି ଅଛି, ବିଦ୍ୟୁତ ଶକ୍ତି ଅଛି। ଲାଇଟରେ ଯୋଉଟା ଚଲିବ ଆଲୋକ ଶକ୍ତି, ଯେମିତିକି ଟର୍ଚ୍ଚ ଲାଇଟ୍ ଚାର୍ଜିଂ ହଉଛି। ଓକେ, ଧ୍ୱନି ଶକ୍ତି, ସାଉଣ୍ଡରେ ବି ବିଭିନ୍ନ ଜିନିଷ ଚଲୁଛି, ଚଲୁଛି ନା ନାହିଁ? ଧ୍ୱନି ଶକ୍ତି ଆମର ଆଲାରାମ ବାଜିବା, ତାପରେ କଲିଂ ବେଲ୍ ବାଜିବା, ଏଇ ଗୋଟେ ଗୋଟେ ଶକ୍ତି ଅଟେ। ନ୍ୟୁକ୍ଲିୟର ଶକ୍ତି ବିଷୟରେ ଆମେ ପଢିବା, ଯୋଉଟା ଅଣୁ ବା ଆଣବିକ କେନ୍ଦ୍ରରେ ଏଟା କରାହଉଛି। ଫାଷ୍ଟ, ବ୍ୟାଟେରୀ ଦ୍ୱାରା ଚାଲୁଥିବା ହାତ ଘଣ୍ଟା, ଯୋଉଟା ଘଣ୍ଟା ଦେଖୁଛ ପିଲାମାନେ, କାନ୍ଥ ଘଣ୍ଟା, ଟେବୁଲ ଘଣ୍ଟା, ଏଇ ସବୁ ଚାଲୁଛି, ଚାଲୁଛି ନା ନାହିଁ? ହଁ ନା ନାଇଁ? ଘଣ୍ଟା କଣ୍ଟା ଚାଲୁଛି ନା ନାଇଁ? ଚାଲୁଛି। ଗୋଟେ ଶକ୍ତି ଦରକାର ନା ନାଇଁ? ତା ପାଇଁ ଶକ୍ତି ଦରକାର। ସେଠାରେ କେଉଁ ଶକ୍ତି ଚାଲିଛି ପିଲାମାନେ? ନା ସେଠାରେ ଆମର ରାସାୟନିକ ଶକ୍ତି ଚାଲିଛି। କି ଶକ୍ତି? ରାସାୟନିକ ଶକ୍ତି ଚାଲିଛି। ବ୍ୟାଟେରୀ ଭିତରେ କିଛି ଜିନିଷ ଅଛି ଯୋଉଟା ରାସାୟନିକ ପଦ୍ଧତିରେ କଣ ବାହାରୁଛି? ଶକ୍ତି ବାହାରୁଛି। ଆଉ ସେଇ ଶକ୍ତିରୁ ଆମର ଏଇ ଜିନିଷ ସବୁ ଚାଲୁଛି। ତ ତାକୁ ଆମେ କହିବା କଣ? ରାସାୟନିକ ଶକ୍ତି। ତ ବ୍ୟାଟେରୀରେ ଶକ୍ତି ଥାଏ, ଏହି ଶକ୍ତି ଦ୍ୱାରା ଘଣ୍ଟାର କଣ୍ଟା ବୁଲେ। ବ୍ୟାଟେରୀକୁ ଘଣ୍ଟା ଭିତରୁ ବାହାର କରି ଆଣିଲେ କଣ୍ଟା ଗୁଡ଼ିକ ଆଉ ବୁଲିବାକୁ ଶକ୍ତି ପାଆନ୍ତି ନାହିଁ। ବ୍ୟାଟେରୀ ଖୋଲିଦେଲେ ଆଉ ଚଲିବ କି? ଚଲିବନି। ସେମାନେ ଆଉ କଣ ପାଇବେନି? ଶକ୍ତି ପାଇବେ ନାହିଁ। ବୁଝିଲା? Very good. ସେହିପରି ବ୍ୟାଟେରୀ ପୁରୁଣା ହେଇଗଲେ ମଧ୍ୟ ଆମର ଘଣ୍ଟା ଚଲେ ନାହିଁ, କାରଣ ଶକ୍ତିଟା ସରିଯାଏ। ଶକ୍ତି ସରିଯାଏ। ଶକ୍ତି ନ ପାଇବାରୁ ଘଣ୍ଟାର କଣ୍ଟା ଗୁଡ଼ିକ ନ ବୁଲି ବନ୍ଦ ହୋଇଯାଆନ୍ତି। ଶକ୍ତି ନ ପାଇଲେ ଘଣ୍ଟା କଣ୍ଟା ଗୁଡ଼ିକ ଚଲିବ ନାହିଁ। ତ ବ୍ୟାଟେରୀରେ ରାସାୟନିକ ଶକ୍ତି ଥାଏ। ଠିକ ସେମିତି ଖାଦ୍ୟରେ ମଧ୍ୟ ରାସାୟନିକ ଶକ୍ତି ଅଛି। କେଉଁଥିରେ? ଖାଦ୍ୟରେ ମଧ୍ୟ ରାସାୟନିକ ଶକ୍ତି ଅଛି। ଆମେ ଖାଦ୍ୟ ଖାଇଲେ ସେଟା ଘୁରୁଛି କି? ଘୁରୁନି। ସେଟା ସାଉଣ୍ଡ ହଉଛି କି? ହଉନି। ସେଟା ଆଲୋକ ଦଉଛି କି? ଦଉନି। ତଥାପି ଆମକୁ କଣ ମିଳୁଛି ନା ଶକ୍ତି ମିଳୁଛି। କଣ ମିଳୁଛି? ଶକ୍ତି। ଯଦି ଖାଦ୍ୟ ଖାଇଦେଲେ ଆମକୁ ଶକ୍ତି ମିଳିଯାଉଛି। କେମିତି ଶକ୍ତି ମିଳିଲା ନା ସେଇ ଭିତରେ ଯୋଉ ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ବିଭିନ୍ନ ଖାଦ୍ୟ ସାର ଅଛି, ସବୁ ରାସାୟନିକ ପଦ୍ଧତିରେ ଆମ ଶରୀରରେ ମିଶି ଯାଉଛି। ଆଉ ସେଇଠାରୁ ଆମେ କଣ ପାଉଛେ? ଶକ୍ତି ପାଉଛେ। ତ ଖାଦ୍ୟରେ କଣ ଥାଏ? ରାସାୟନିକ ଶକ୍ତି ଥାଏ। ଠିକ ସେମିତି ହାବେଲି ବାଣରେ ନିଆଁ ଲଗେଇଲେ ଏହା ତୀବ୍ର ବେଗରେ ଆକାଶକୁ ଉଡ଼ିଯାଏ। ଶକ୍ତି ପାଇଲା ବୋଲି ସିନା ଆକାଶକୁ ଗଲା, ନହେଲେ ଯିବ କି? ଯିବନି। ତ ଏଥିରେ ମଧ୍ୟ କି ଶକ୍ତି ଅଛି? ରାସାୟନିକ ଶକ୍ତି ଅଛି। କେଉଁଥିରେ ରାସାୟନିକ ଶକ୍ତି ଅଛି ମନେ ପକାଅ। ଠିକ ସେମିତି ପିଲାମାନେ, କାଠ, କୋଇଲା, କିରୋସିନି ଏହି ସବୁରେ ଆମେ ରୋଷେଇ କରୁଛୁ, ରୋଷେଇ କରୁଛୁ ନା ନାହିଁ? ଏଥିରୁ ଆଲୋକ ବାହାରୁଛି ଆଉ ତାପ ବାହାରୁଛି। କଣ ବାହାରୁଛି? ଆଲୋକ ଏବଂ ତାପ। ତାପ ଶକ୍ତିରେ ଆମର ରୋଷେଇ ହଉଛି, ନହେଲେ ରୋଷେଇ ହବ କି ନାହିଁ? ହବନି। ରୋଷେଇଟା କେମିତି ହଉଛି? ରୋଷେଇଟା ତାପ ଶକ୍ତି, ହିଟିଂ ହେଲେ ଯାଇ ଆମର ରୋଷେଇ ହବ, ବିନା ହିଟିଂରେ ହବ କି? ହବନି। ଏଠି ତମେ ଆଲୋକ ଶକ୍ତି କରିଦବନି। ଆଲୋକ ଶକ୍ତି ଦ୍ୱାରା ଆମେ ଦେଖିପାରୁଛେ, ଯୋଉଟା ଲାଇନ ପଡୁଛି ଆଲୋକ, ଲେଜର ଟ୍ରିଟମେଣ୍ଟ ହଉଛି, ଆଲୋକରେ ହଉଛି, ଲେଜର ଲାଇଟ ହେଲା। ତ ଏଠି ରାଇଟ ଆନ୍ସର ହବ କଣ ନା ତାପ ଶକ୍ତି ଦ୍ୱାରା ଆମର ରୋଷେଇ ହଉଛି। ନେକ୍ସଟ ପଢିବା। ପେଟ୍ରୋଲରେ ରାସାୟନିକ ଶକ୍ତି ଅଛି। ପେଟ୍ରୋଲରେ କଣ ଅଛି? ରାସାୟନିକ ଶକ୍ତି। ପେଟ୍ରୋଲ ଦ୍ୱାରା ସ୍କୁଟର, ମୋଟର ସାଇକେଲ, ପାଣି ପମ୍ପ, କାର ବିଭିନ୍ନ ଜିନିଷ ଚାଲୁଛି।
ଆମେ ଖାଉଥିବା ଖାଦ୍ୟ, ବ୍ୟାଟେରୀ, ପେଟ୍ରୋଲ, ଡିଜେଲ ଏଇ ସବୁରେ ରାସାୟନିକ ଶକ୍ତି ରହିଛି। ଆମେ ଜାଣିଗଲେ ରାସାୟନିକ ଶକ୍ତି ବିଷୟରେ। ଏବେ ଯାନ୍ତ୍ରିକ ଶକ୍ତି, ଏଇ ପାଠଟା ମନେ ରଖ। ଯାନ୍ତ୍ରିକ ଶକ୍ତି ପଢୁଥିଲେ ଆମେ, ଏଟା କ୍ଲାସ ଆମେ ଏଟା କରିଦେବା, ତାପରେ କ୍ୱେଶ୍ଚନକୁ ଡିସ୍କସ୍ କରିବା। ଯାନ୍ତ୍ରିକ ଶକ୍ତି କହିଲେ କ'ଣ ନା ଯନ୍ତ୍ର ଭଳିଆ ହବ, ଘୁରିବ କିମ୍ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, ହଁ ନା ନାଇଁ? ଟ୍ରାନ୍ସଫର ହବ, ମୁଭମେଣ୍ଟ ହବ, ତାକୁ କହୁଛେ ଯାନ୍ତ୍ରିକ ଶକ୍ତି। ଜଳସ୍ରୋତ କେତେକ ଜିନିଷକୁ ଭସାଇ ନିଏ। ଏହି ଜଳସ୍ରୋତରେ ଥିବା ଶକ୍ତିକୁ ଯାନ୍ତ୍ରିକ ଶକ୍ତି କହନ୍ତି। ଜଳରେ ଯାହା ଅଛି ଜଳ ଶକ୍ତି, ତାକୁ ଯାନ୍ତ୍ରିକ ଶକ୍ତି କହିବା। ଯେମିତିକି ଝଡ଼ ବାତ୍ୟାରେ ଗଛର ଡାଲପତ୍ର, ଚାଲ ଛପର, ଆଜବେଷ୍ଟସ ଉଡ଼ିଯିବା, ବହୁଥିବା ପବନ ସ୍ରୋତରେ ଥିବା ଶକ୍ତିକୁ ମଧ୍ୟ ଯାନ୍ତ୍ରିକ ଶକ୍ତି କହିବା। ଯାନ୍ତ୍ରିକ ଶକ୍ତି ବୁଝିଯାଇଛେ ୟା ପୂର୍ବରୁ। ଭାତ ରନ୍ଧା ହେଉଥିବା ସମୟରେ ଭାତ ହାଣ୍ଡି ଉପରେ, ଏଇଟା ପଡ଼ିଥିଲା ପରୀକ୍ଷାରେ, ଭାତ ରନ୍ଧା ହେଉଥିବା ସମୟରେ ଭାତ ହାଣ୍ଡି ଉପରେ ଘୋଡ଼ା ହେଉଥିବା ଢାଙ୍କୁଣୀକୁ ଲକ୍ଷ୍ୟ କରିବ। ଢାଙ୍କୁଣୀଟି ଉପରକୁ ଉଠୁଥିବାର ଦେଖିବ, ହଁ ନା ନାହିଁ? Up down, up down, up down ହଉଥାଏ ଯୋଉ ଢାଙ୍କୁଣୀଟା ଆମର ଘୋଡ଼ା ହେଇଥାଏ। ଜଳ ବାଷ୍ପ ହୋଇ ଉପରକୁ ଆସିଥାଏ, ହଁ ନା ନାହିଁ? ଏବଂ ବାଷ୍ପ ସ୍ରୋତରେ ଢାଙ୍କୁଣୀଟି ଅପ୍ ଡାଉନ ହଉଥାଏ, ଉପର ତଳ ହଉଥାଏ। ଏଇ ଶକ୍ତିଟା ହଉଛି ଆମର ଯାନ୍ତ୍ରିକ ଶକ୍ତି। ଏ ଶକ୍ତି ଯାନ୍ତ୍ରିକ ଶକ୍ତି। ଲାଇଟ୍, ଏସି, ଟିଭି, ଫ୍ରିଜ ଏସବୁ ବିଦ୍ୟୁତ ଶକ୍ତିରେ ଚାଲିବ, ଯାନ୍ତ୍ରିକ, ଜଳରେ ଚଲିବ ନାହିଁ। ଦେଖୁଛି କୋଉମାନେ ମୋକ୍ଷପ୍ରିୟା, ଭେରି ଗୁଡ୍। କ୍ଲାସ୍ କଲା ବେଳେ ଇମୋଜି ଯୋଉମାନେ ପଠଉଛ କ୍ଲାସରୁ ମୁଁ ତାଙ୍କୁ ରିମୁଭ୍ କରୁଛି, ଜଣ ଜଣ କରି କିଛି ଜଣଙ୍କୁ ରିମୁଭ୍ କରା ହେଇ ସାରିଲାଣି। ଗତକାଲି ବି କହିଥିଲି, ଆଜି ବି ୱାର୍ଣ୍ଣିଂ ଦେଇ ଦଉଛି, ଅନନେସେସରି ଯିଏ ଡିଷ୍ଟର୍ବ କରିବ ପିଲାଙ୍କୁ ତାଙ୍କୁ କ୍ଲାସରୁ ରିମୁଭ୍ କରାହବ। ଓକେ, ଏବେ ଯିବା ବିଦ୍ୟୁତ ଶକ୍ତି। ବିଦ୍ୟୁତ ଶକ୍ତି ଜାଣିଛ, ବିଦ୍ୟୁତ ଶକ୍ତିରେ କ'ଣ ଚାଲିଛି ଜାଣିଛ, କିନ୍ତୁ ଏବେ ଯିବା ବିଦ୍ୟୁତ ଶକ୍ତି କେମିତି ବାହାରୁଛି, ଲାଇନ କେମିତି ବାହାରୁଛି, କରେଣ୍ଟ। ଜଳ, ବାଷ୍ପ, ପବନ, ଜୁଆର, ଭଟ୍ଟା ଇତ୍ୟାଦିରେ ଥିବା ଯାନ୍ତ୍ରିକ ଶକ୍ତି ସାହାଯ୍ୟରେ ଟର୍ବାଇନ ଘୁରା ଯାଉଛି ଏବଂ ବିଦ୍ୟୁତ ଶକ୍ତି ବାହାରୁଛି। ଦେଖିଛ, ଟର୍ବାଇନ ଘୁରିବ, ଟର୍ବାଇନ ବାରମ୍ବାର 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 ଘୁରିଲା, ସେଠୁ ଆମର ଇଲେକ୍ଟ୍ରିସିଟି ବାହାରିଲା ଆଉ ଏଠି ଆମର ଷ୍ଟୋର ହେଇକି ବଢିଲା। ତ ଟର୍ବାଇନ ଆମେ ଘୁରଉଛେ ଯାନ୍ତ୍ରିକ ଶକ୍ତି ସାହାଯ୍ୟରେ ଆଉ ବିଦ୍ୟୁତ ଶକ୍ତି ବାହାର କରୁଛେ। ଏଇ ପଏଣ୍ଟଟା ପଡ଼ିବ ପରୀକ୍ଷାରେ, ୟାକୁ ମନେ ରଖ। ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡ ଏଇ ସବୁ ସ୍ଥାନରେ ଜଳ ଦ୍ୱାରା ଟର୍ବାଇନ ଘୁରା ଯାଉଛି। କାହା ଦ୍ୱାରା? ଜଳ ଦ୍ୱାରା। କେମିତି ଘୁରା ଯାଉଛି ଚାଲ ଦେଖିବା ଟିକେ। ଭାବି ନିଅ ଏଟା ଗୋଟେ ଆମର ଟର୍ବାଇନ ଅଟେ, ଭାବି ନିଅ ହେଲା। ତ ମନେକର ଏଟା ଗୋଟେ ଆମର ଟର୍ବାଇନ ଅଟେ, ତମର ସାଇନ୍ସ ପ୍ରୋଜେକ୍ଟ ଦେଖିଥିବ। ଏଠୁ କଣ ହେଲା ପିଲାମାନେ, ଆମର ଜଳ ପଡ଼ିଲା। କଣ ପଡ଼ିଲା? ଜଳ। ଏଠି ଯେତେବେଳେ ଜଳ ପଡ଼ିବ ଇଏ ଘୁରିବ ନା ନାହିଁ? ୟା ଉପରେ ପ୍ରେସର ପଡ଼ିବ, ଇଏ କଣ ହବ? ଏମିତିଆ ଏମିତିଆ ଘୁରିବ। କଣ ହବ? ଘୁରିବ। ଇଏ ଘୁରିଲା। ଇଏ ଘୁରିଲା ପରେ କଣ ହେବ ନା ଏଠି ଆମର ତମ୍ବା ତାର କିମ୍ବା ମ୍ୟାଗ୍ନେଟ ଲାଗିଥିବ, ଦେଖିଥିବ ଆମର କଣ ଫ୍ୟାନ ଗୁଡ଼ିକରେ ଏମିତି ବନ୍ଧା ହେଇଥାଏ, ମ୍ୟାଗ୍ନେଟ ଲାଗିଥିବ, ସିଏ ଘୁରି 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 କଣ ହବ ନା ଏଠୁ ଆମର ବିଦ୍ୟୁତ ଉତ୍ପାଦନ ହବ, ବିଦ୍ୟୁତ ଉତ୍ପାଦନ ହବ। ତ ଜଳ ଦ୍ୱାରା ଟର୍ବାଇନ ଘୁରେଇକି ବିଦ୍ୟୁତ ଉତ୍ପାଦନ କେଉଁ କେଉଁ ସ୍ଥାନରେ କରାହଉଛି? ହୀରାକୁଦ ଠାରେ, ଯୋଉମାନେ ଦେଖିନ ଛୁଟି ଟାଇମରେ ବୁଲିବାକୁ ଆସିବ, ବହୁତ ସୁନ୍ଦର ଜାଗାଟା, ବହୁତ ଭଲ ଲାଗିଥାଏ। ମାଛକୁଣ୍ଡ ଠାରେ, ରେଙ୍ଗାଲି ଠାରେ, ଇନ୍ଦ୍ରାବତୀ ଠାରେ, ଏଇ ଚାରୋଟି ସ୍ଥାନରେ ଆମର କଣ କରାହଉଛି? ଜଳ ଦ୍ୱାରା ଟର୍ବାଇନ ଘୁରା ଯାଇକି, ଜଳ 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 ଲେଖିଥିଲି ନା, ଜଳ ଦ୍ୱାରା ଟର୍ବାଇନ ଘୁରା ଯାଇକି କଣ କରାହଉଛି? ଆମର ବିଦ୍ୟୁତ ଉତ୍ପାଦନ କରାହଉଛି। ଓକେ, ନେକ୍ସଟ ବଢିବା। ବାଷ୍ପରେ ତାଲଚେର, ଝାରସୁଗୁଡ଼ା ପ୍ରଭୃତି ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରାଯାଉଛି। ଏହି ବାଷ୍ପ ସାହାଯ୍ୟରେ ଟର୍ବାଇନ ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ଷ୍ଟିମ୍ ଇଞ୍ଜିନ, ଷ୍ଟିମ୍ ଭଳିଆ ଷ୍ଟିମ୍ ଇଞ୍ଜିନ ତାକୁ କହୁଛେ। ବାଷ୍ପ କରିକି ମନେକର ଏଟା ଆମର ଗୋଟେ ବଡ଼ ଗୋଟେ ଟାଙ୍କି ହେଲା, ଭାବିନିଅ କେମିତି ହଉଛି ବାଷ୍ପ ସ୍ରୋତ ଦେଖିନିଅ ହେଲା। ଭାବିନିଅ ଏଟା ଗୋଟେ ବଡ଼ ଟାଙ୍କି ହେଲା, ଏଠି ଗୋଟେ ଆମର ଗୋଟେ ହୋଲଟେ ଅଛି, ୟା ଭିତରେ ଆମେ କ'ଣ କଲେ ନା ପାଣି ଭରିଦେଲେ। କ'ଣ କରିଦେଲେ? ପାଣି ଭରିଦେଲେ। ଏବଂ ଏଇ ପାଣିକୁ ତଳ ସାଇଡରୁ ଆମେ କ'ଣ କଲେ ପିଲାମାନେ? ଉତ୍ତପ୍ତ କଲେ, ନିଆଁ ଜାଲିକି ଉତ୍ତପ୍ତ କଲେ। କ'ଣ ହବ ଏଠି? ହଟ୍ ହବ। ଯେମିତି ପ୍ରେସର କୁକର ଦେଖିଛ ସମସ୍ତେ, ପ୍ରେସର କୁକର। ତ ଏଠି କ'ଣ ହବ ନା ବହୁତ ଜୋରରେ ଏଠି ଯେତେବେଳେ ପ୍ରେସର ହେଇଯିବ, ଏଠୁ ଆମର କ'ଣ ବାହାରିବ? ବାଷ୍ପ ସ୍ପିଡରେ ବାହାରିବ। ଏଠି ଆମେ ଗୋଟେ କ'ଣ କରିଦେବା? ବର୍ତ୍ତମାନ ଗୋଟେ ଟରବାଇନ ଲଗେଇଦେବା। କ'ଣ ଲଗେଇଦେବା? ଗୋଟେ ଟରବାଇନ ଲଗେଇଦେବା। ତ ଏହି ବାଷ୍ପ ଦ୍ୱାରା ଇଏ କ'ଣ ହବ? ପ୍ରେସର ହବ। ମାନେ ଯେମିତି ଆମେ ପବନ ଚକି ଦେଖିଛ ସମସ୍ତେ, ଖେଲିଛ ଗୋଟେ ଗୋଟେ ଖେଳଣା, ସିଏ ଘୁରିବ ନା ନାହିଁ? ଇଏ ଘୁରିବ। ଇଏ ଯେତେବେଳେ ଘୁରିବ ପିଲାମାନେ, ଆମର କ'ଣ ବାହାରିବ? ନିଶ୍ଚିତ ଭାବେ ବିଦ୍ୟୁତ ବାହାରିବ। ତ ଏହାକୁ ଆମେ କହୁଛେ ପବନ ଚକି ଦ୍ୱାରା ବା ବାଷ୍ପ ଦ୍ୱାରା ଆମେ କ'ଣ ଉତ୍ପାଦନ କରୁଛେ? ବିଦ୍ୟୁତ ଉତ୍ପାଦନ କରୁଛେ। କେଉଁ କେଉଁ ସ୍ଥାନରେ? ତାଳଚେର ଏବଂ ଝାରସୁଗୁଡ଼ାରେ। ଏଇଟା ମନେ ରଖ, ତାଳଚେର ଏବଂ ଝାରସୁଗୁଡ଼ାରେ ବାଷ୍ପ ଦ୍ୱାରା କ'ଣ କରାଯାଉଛି? ଟରବାଇନ ଘୁରା ଯାଇକି ବିଦ୍ୟୁତ ଉତ୍ପାଦନ କରାଯାଉଛି। ୟା ପୂର୍ବରୁ ଆମେ ଜାଣିଥିଲେ ହୀରାକୁଦ, ରେଙ୍ଗାଲି, ମାଛକୁଣ୍ଡ ଆଉ ଗୋଟେ ଇନ୍ଦ୍ରବତୀରେ ଜଳ ଦ୍ୱାରା ବାହାର କରାଯାଉଛି। ତା ସହ ବିଭିନ୍ନ ସ୍ଥାନରେ ଜୁଆର, ଭଟ୍ଟା ସମୟରେ ଟରବାଇନ ଘୁରାଯାଇକି ବିଦ୍ୟୁତ କରାଯାଉଛି। ସମୁଦ୍ର କୂଳ ଅଞ୍ଚଳରେ ପବନ ଚକିକୁ ଘୁରାଯାଇ ବିଦ୍ୟୁତ କରାଯାଉଛି। ବିଦ୍ୟୁତ ଏକ ପ୍ରକାର ଶକ୍ତିର ଉତ୍ସ, ଯାହାକି ଆମର ବିଭିନ୍ନ ପ୍ରଣାଳୀରେ ଆମେ ବିଦ୍ୟୁତ ଉତ୍ପାଦନ କରୁଛେ। କେତେଟା ଜିନିଷ ଶିଖିଲେ ଆମେ? ଆମେ ଶିଖିଲେ ରାସାୟନିକ ଶକ୍ତି ଜାଣିଲେ। ମନେ ରଖ, ଏଇ ପାଠରୁ ପ୍ରଶ୍ନ ଆସିବ ତମର। ଯାନ୍ତ୍ରିକ ଶକ୍ତି ଜାଣିଲେ, ଏବେ ମୁଁ ପଚାରିବି, ଦେଖିବା କେତେ ଜଣ ବୁଝିଛ। ଆଉ ଗୋଟେ ବିଦ୍ୟୁତ ଶକ୍ତି ଜାଣିଲେ। ଏବେ ଯିବା ଚାଲ ନେକ୍ସଟ, ସୌର ଶକ୍ତି, ସୋଲାର ଏନର୍ଜି। ସୋଲାର ଏଟା ସମସ୍ତେ ଜାଣିଛ, ସୌର ଶକ୍ତି ଯାହାକୁ ସୋଲାର କହୁଛ। ସୌର ଶକ୍ତି ଏକ ଅସରନ୍ତି ଶକ୍ତିର ଉତ୍ସ। ସୌର ଶକ୍ତି ସରିବ କି ପିଲାମାନେ? ସରିବନି। ସୂର୍ଯ୍ୟ କିରଣ ଆସିଗଲେ ତାହା ଗୋଟେ ଶକ୍ତି ଅଟେ, ହଁ ନା ନାଇଁ? ସେଟା ଗୋଟେ ଶକ୍ତି ଅଟେ। ତ ସୌର ଶକ୍ତିଟା ଗୋଟେ ଅସରନ୍ତି ଶକ୍ତିର ଉତ୍ସ ଅଟେ। ଆମେ ଜାଣିଥିଲେ ରାସାୟନିକ ଶକ୍ତି ସରିଯିବ, ପେଟ୍ରୋଲ ସରିଯିବ, କିନ୍ତୁ ସୌର ଶକ୍ତି ସରିବ ନାହିଁ। ଦିନ ବେଳା ସୂର୍ଯ୍ୟଙ୍କ କିରଣ ଚାରିଆଡ଼େ ଉଜ୍ଜଳ ଦେଖାଯାଏ। ଦିନ ବେଳା ସୂର୍ଯ୍ୟଙ୍କର କିରଣ ଚାରିଆଡ଼େ ପଡ଼େ, ତେଣୁ ସୂର୍ଯ୍ୟ ଆଲୋକ ଶକ୍ତିର ଏକ ଉତ୍ସ ଅଟେ। ସୂର୍ଯ୍ୟ ଗୋଟେ କି ଶକ୍ତି? ଆଲୋକ ଶକ୍ତି। ପ୍ରଥମେ ଜାଣିଲେ ସୂର୍ଯ୍ୟଟା ଆଲୋକ ଶକ୍ତି। କୌଣସି ବସ୍ତୁ ଉପରେ ସୂର୍ଯ୍ୟ କିରଣ ଅନେକ ସମୟ ପଡ଼ିଲେ ତାହା ଗରମ ଲାଗେ। ତ ଏଠୁ ଆମେ ଜାଣିଲେ ତାପ ଶକ୍ତି। ସୂର୍ଯ୍ୟଟା ସକଳ ଶକ୍ତିର ଆଧାର କୁହାଯାଏ ପିଲାମାନେ। ସୂର୍ଯ୍ୟକୁ କ'ଣ କୁହାଯାଏ? ସକଳ ଶକ୍ତିର ଆଧାର। ସବୁ ଶକ୍ତି ଅଛି। ସୂର୍ଯ୍ୟକୁ କହିବା ସକଳ ଶକ୍ତିର ଆଧାର। ଏଠାରେ ଆମର ସବୁ ପ୍ରକାର ଶକ୍ତି ଅଛି। ପ୍ରଥମେ ଆଲୋକ ଶକ୍ତି ଅଛି, ସୂର୍ଯ୍ୟ ଆଲୋକ ପଡ଼ିଲା। ତାପ ଶକ୍ତି, ଗରମ ବି ଲାଗୁଛି, ହେଲା। ତାପରେ ଯିବା ଯଦି ଖରାଦିନେ ସୂର୍ଯ୍ୟଙ୍କର କିରଣ ବହୁତ ଟାଣ ହୋଇଥିବାରୁ ଏହା ବାଲି ଉପରେ ପଡ଼ିଲେ ବାଲି ବହୁତ ଗରମ ହୋଇଯାଏ, ତେଣୁ ଏହା ଉପରେ ଚାଲିବା କଷ୍ଟକର ହୋଇଥାଏ, ଫୋଟକା ହେବାର ମଧ୍ୟ ଭୟ ଥାଏ। ଆଜିକାଲି ସୌର ଶକ୍ତିକୁ ବ୍ୟବହାର କରି ସୌର ଚୁଲା ସାହାଯ୍ୟରେ ରନ୍ଧନ କରିବା, ଜଳ ଗରମ କରିବା, ବିଭିନ୍ନ କାର୍ଯ୍ୟ କରାଯାଉଛି। ସୌର ଶକ୍ତିକୁ ବ୍ୟବହାର କରିକି ଆମେ ସୋଲାର ଦ୍ୱାରା ବିଭିନ୍ନ ଜିନିଷ କରୁଛେ। ସୂର୍ଯ୍ୟ ରଶ୍ମିକୁ ବ୍ୟବହାର କରି ସୌର ବ୍ୟାଟେରୀ ମଧ୍ୟ ପ୍ରସ୍ତୁତ କରାଯାଉଛି। ସୋଲାର ବ୍ୟାଟେରୀ ଆସିଗଲାଣି ନା ପିଲାମାନେ? ସୋଲାର ବ୍ୟାଟେରୀ ଦେଖିଛ ସମସ୍ତେ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଟର୍ଚ୍ଚ ଲାଇଟ୍ ଥିବ ଘରେ। ଆମେ କ'ଣ କରୁଛେ? ତାକୁ ଖରାରେ ଯଦି ରଖିଦଉଛେ, ସିଏ ଏମିତି ଆମର ଚାର୍ଜ ହଉଛି, ହଁ ନା ନାଇଁ? ହଁ। ତ ଆମର ସୌର ବ୍ୟାଟେରୀ ମଧ୍ୟ ବର୍ତ୍ତମାନ ଆସିଗଲାଣି। ତା ସହ ସୋଲାରରୁ ବିଦ୍ୟୁତ ମଧ୍ୟ ଉତ୍ପାଦନ କରାଯାଉଛି। ସୋଲାର ଇନଭର୍ଟର ଗୋଟେ ଗୋଟେ, ସୋଲାର ପ୍ୟାନେଲ ଗୋଟେ ଗୋଟେ ଲଗେଇ ଦେଇକି ଆମେ ଘରେ କରେଣ୍ଟ ମଧ୍ୟ ଜାଲୁଛେ। ତାପରେ ଯିବା ନ୍ୟୁକ୍ଲିୟର ଶକ୍ତି। ଏଇଟା ହେଉଛି ଆମର ଆଣବିକ କେନ୍ଦ୍ର ବା ଯୋଉଟା ଆମେ ବିଭିନ୍ନ ପ୍ରକାର କରାହଉଛି। ବର୍ତ୍ତମାନ ନ୍ୟୁକ୍ଲିୟର ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଭାରତରେ ଏହାକୁ କାର୍ଯ୍ୟ କରିବା ପାଇଁ କେଉଁ କେଉଁ ସ୍ଥାନ ମନେ ରଖ: ତାରାପୁର, ନରୋରା, ରାୱତଭାଟା, କାକରାପୁର, BARC।
ଯୋଧପୁର, କାଇଗା, କଲ୍ପକମ ଏହି ସବୁ ସ୍ଥାନରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ରହିଛି। ତାରାପୁର, ନରୋରା 2, ରାୱତଭଟ୍ଟା 3, କାକରାପୁର 4, BARC 5, Jodhpur 6, Kaiga 7, Kalpakkam 8। ଏଇ 8ଟି ସ୍ଥାନରେ ଆମର କ'ଣ ନ୍ୟୁକ୍ଲିୟ ଶକ୍ତି କରାଯାଉଛି। ଚାଲ ଏବେ କ୍ୱେଶ୍ଚନକୁ ବଢିବା। କ୍ୱେଶ୍ଚନ ନମ୍ବର 1, ଇନ୍ଧନ ଜଳିଲେ ସେଥିରୁ କ'ଣ ମିଳେ? ଇନ୍ଧନ ଯଦି ଜାଳିଲେ ପିଲାମାନେ କ'ଣ ପାଇବ? ଇନ୍ଧନ କହିଲେ କ'ଣ? କାଠ। ଇନ୍ଧନ କହିଲେ କାଠ ବି ହେଇପାରେ, ପେଟ୍ରୋଲ ବି ହେଇପାରେ, ଯାହା ବି ଜାଲୁଛ ସବୁକୁ ଇନ୍ଧନ କହିବା। ଇନ୍ଧନ ଜଳିଲେ କ'ଣ ମିଳେ? କିଏ ରାଇଟ୍ ଆନ୍ସର ଦେବ? କ୍ୱେଶ୍ଚନ ନମ୍ବର 1 ଶୀଘ୍ର ଶୀଘ୍ର ଦେଇଦିଅ। ତାପ ଏବଂ ଆଲୋକ, 1 ନମ୍ବର ବି ହେବ ରାଇଟ୍ ଆନ୍ସର। ଇନ୍ଧନ ଜଳିଲେ ତାପ ଏବଂ ଆଲୋକ ମିଳିବ, ଗରମ ବି ହେବ ଆଲୋକ ବି ହେବ। କାଠ ଜଳିଲେ ହଁ ନା ନାଇଁ? କାଠ ଜଳିଲା କ'ଣ ପାଇବ? ତାପ ବି ପାଇବ ଆଉ ଆଲୋକ ବି ପାଇବ। 1 ନମ୍ବର ତମର ରାଇଟ୍ ଆନ୍ସର ହେବ ବି। 1 ନମ୍ବର ବି ହେବ, ଏ ହେବନି। 2 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ବ୍ୟାଟେରୀରେ ଚାଲିତ ନୁହେଁ? କେଉଁଟା ବ୍ୟାଟେରୀରେ ଚାଲିବ ନାହିଁ? ଯେତେବେଳେ ବି କ୍ୱେଶ୍ଚନ ଆନ୍ସର ଦଉଛ କ୍ୱେଶ୍ଚନ ନମ୍ବର କହିବ, ମୁଁ ଜାଣିପାରିବି। କେଉଁଟି ବ୍ୟାଟେରୀ ଚାଲିତ ନୁହେଁ? ଫଟାଫଟ ଆନ୍ସର ଦେଇଦିଅ ପିଲାମାନେ। ଟିଭି ବ୍ୟାଟେରୀରେ ଚଲିବନି। 2 ନମ୍ବର ଏ ହେବ ରାଇଟ୍ ଆନ୍ସର। ଘଣ୍ଟା ଚଲିବ, ରେଡିଓ ଚଲିବ, ଟର୍ଚ୍ଚ ଲାଇଟ୍ ଚଲିବ। ତ ରାଇଟ୍ ଆନ୍ସର ହେବ 2 ନମ୍ବର ଏ। ପ୍ରଶ୍ନ ନମ୍ବର 3, ବାଣରେ ଥିବା ବାରୁଦ କି ପଦାର୍ଥ ଅଟେ? ରାସାୟନିକ ଶକ୍ତି ହେବ ନା ତାପଯୁକ୍ତ ହେବ ନା ଅଣରାସାୟନିକ ହେବ? କ'ଣ ହେବ 3 ନମ୍ବର? 2 ନମ୍ବର ଏ ହେବ, ସି ହେବନି ହେଲା। 2 ନମ୍ବର କେଉଁଟା ଚଲେନି? ରେଡିଓ ଚଲେ ବ୍ୟାଟେରୀରେ, ଟିଭି ଚଲେନି। 2 ନମ୍ବର ଏ ହେବ। 3 ନମ୍ବର ରାଇଟ୍ ଆନ୍ସର ହେଉଛି ରାସାୟନିକ ଶକ୍ତି। ଏବେ ପଢୁଥିଲେ ରକେଟ କଥା, ଦୀପାବଳି ଆସୁଛି, ରକେଟ ଯଦି ଲଗେଇଦେଲେ ଉପରକୁ ଯାଉଛି, ତ ରାସାୟନିକ ଶକ୍ତି ସେଠି ବ୍ୟବହାର ହେଉଛି। 4 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପରୀକ୍ଷାରେ ପଡ଼ିଥିଲା, ନଦୀରେ କାଠଗଣ୍ଠି ଭାସିବା କେଉଁ ଶକ୍ତି ପାଇଁ ହେଇଥାଏ? ବା ନଦୀରେ କାଠଗଣ୍ଡି କେଉଁ ଶକ୍ତି ବଳରେ ଭାସେ? 4 ନମ୍ବର, କେଉଁ ଶକ୍ତି ଯୋଗୁଁ କାଠଗଣ୍ଡିଟା ଭାସୁଛି? ଚାଲ ଉତ୍ତର ଦେଇଦିଅ ସମସ୍ତେ ଫଟାଫଟ। ଭେରି ଗୁଡ, ବହୁତ ବଢିଆ। ବିଜୟନ୍ତୀ ତ୍ରିପାଠୀ, ଉତ୍ପଳିନୀ, ଟିକେଶ୍ୱରୀ, ବିଶ୍ୱଜିତ, ଶୁଭସ୍ମିତା, ଅମନ, ଲକ୍ଷ୍ମୀପ୍ରିୟା, ଅକ୍ଷୟ, ଶୁଭସ୍ମିତା, ଥରେ କହିବ, ଓମ ପ୍ରକାଶ, ଭେରି ଗୁଡ। ସୌମ୍ୟଜିତ ଡି ହେବ, ଯାନ୍ତ୍ରିକ ଶକ୍ତି। ମୁଭମେଣ୍ଟ ହେଲେ ଯାନ୍ତ୍ରିକ ଶକ୍ତି ତାକୁ କହିବା, ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଗଲେ। 5 ନମ୍ବର ଆସୁଛି, ପ୍ରାକୃତିକ ଗ୍ୟାସ କେଉଁ ଶକ୍ତିର ଉଦାହରଣ? ନ୍ୟାଚୁରାଲ ଗ୍ୟାସଟା କି ଶକ୍ତି ହେବ? ବିଦ୍ୟୁତରେ ହଉଛି ନା ରାସାୟନିକ ହେଇକି ହଉଛି ନା ତାପ ହେଇକି ହଉଛି ନା ଯନ୍ତ୍ରରେ ହଉଛି? 5 ନମ୍ବର, ପ୍ରାକୃତିକ ଗ୍ୟାସଟା କି ପ୍ରକାର ଶକ୍ତି ଅଟେ? ଭେରି ଗୁଡ। 5 ନମ୍ବର ରାଇଟ୍ ଆନ୍ସର ହେବ ରାସାୟନିକ ଶକ୍ତି, ବି ହେବ। ରାସାୟନିକ ପଦ୍ଧତିରେ ହଉଛି। ଆମର ଖାଦ୍ୟ ଯେମିତି ବିଭିନ୍ନ ପ୍ରକାର ରାସାୟନିକ କ୍ରିୟା କରୁଛି, ଭିତରେ ରିଏକ୍ସନ କରୁଛନ୍ତି, ତାପରେ ସିନା ଶକ୍ତି ବାହାରୁଛି ନା ଡାଇରେକ୍ଟ ଶକ୍ତି ହଉଛି? ହଉନି ନା, ତାପ ହଉନି, ଯାନ୍ତ୍ରିକ ହଉନି, ଏହାକୁ ରାସାୟନିକ ଶକ୍ତି କହିବା। 5 ନମ୍ବର ବି ହେବ କରେକ୍ଟ ଆନ୍ସର। 5 ନମ୍ବର ବି ହେବ ରାଇଟ୍ ଆନ୍ସର। 6 ନମ୍ବର, ଖାଦ୍ୟରେ କେଉଁ ଶକ୍ତି ଥାଏ?
Very good. ଖାଦ୍ୟରେ କେଉଁ ଶକ୍ତି ଥାଏ? ରାସାୟନିକ ଶକ୍ତି। 6 ନମ୍ବର ଏ ହେବ। ଏବେ ପଢୁଥିଲେ Jiban Krishna, very good. Tikeshwari, Saideep, very good. Next ପଢିବା 7 ନମ୍ବର କ୍ୱେଶ୍ଚନ। ନିମ୍ନୋକ୍ତ କେଉଁ ଯନ୍ତ୍ରଟି କେଉଁଟି ଯାନ୍ତ୍ରିକ ଶକ୍ତି କାରଣରୁ ଘଟି ନଥାଏ? ନିମ୍ନୋକ୍ତ କେଉଁଟି ଯାନ୍ତ୍ରିକ ଶକ୍ତି କାରଣରୁ ହୋଇନଥାଏ? Very good. ଯାନ୍ତ୍ରିକ ଶକ୍ତି ଗଛ ଡାଳ ଭାଙ୍ଗିବା, ଯାନ୍ତ୍ରିକ ଶକ୍ତି ପାଣିରେ ଜିନିଷ ଭାସିବା, ଯାନ୍ତ୍ରିକ ଶକ୍ତି ଚାଲ ଛପର ଉଡ଼ିଯିବା। ପାଣି ପମ୍ପ ଆଉ ଏଟା ଚାଲିବାଟା ଯାନ୍ତ୍ରିକ ଶକ୍ତି ନୁହଁ, ଏଟା ହେଉଛି ବିଦ୍ୟୁତ ଶକ୍ତି। ପ୍ରଶ୍ନଟା ଆମକୁ କହିଛି ଯେ କେଉଁଟି ଯାନ୍ତ୍ରିକ ଶକ୍ତି କାରଣରୁ ଘଟି ନଥାଏ। 7 ନମ୍ବର ପ୍ରଶ୍ନ ବୁଝ, କେଉଁଟା ଯାନ୍ତ୍ରିକ ଶକ୍ତିରୁ ହବନି କହିଛି। ପାଣି ପମ୍ପ ଚାଲିବା ବିଦ୍ୟୁତ ଶକ୍ତି ହେବ ରାଇଟ୍ ଆନ୍ସର। ଆମର 7 ନମ୍ବରଟା ଡି ହେବ ରାଇଟ୍ ଆନ୍ସର। 7 ନମ୍ବର ଡି ହେବ ପିଲାମାନେ। ଗଛ ଡାଲ ଭାଙ୍ଗିବା ଯାନ୍ତ୍ରିକ ଶକ୍ତି ହେବ। ମୁଭମେଣ୍ଟ ହେଉଛି ନା ନାଇଁ? ଡାଲ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି ପବନ ସ୍ରୋତରେ। ହେଲା, ପବନ ସ୍ରୋତରେ। ନେକ୍ସଟ ବଢିବା 8 ନମ୍ବର କ୍ୱେଶ୍ଚନକୁ। ଇଞ୍ଜିନରୁ କେଉଁ ପ୍ରକାର ଶକ୍ତି ମିଳେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା। ଇଞ୍ଜିନରୁ କେଉଁ ଶକ୍ତି ମିଳେ କହିଦିଅ ଟିକେ। ତାପ ଶକ୍ତି, ଆଲୋକ ଶକ୍ତି, ଯାନ୍ତ୍ରିକ ଶକ୍ତି, ରାସାୟନିକ ଶକ୍ତି। ପିଲାମାନେ ଏଠି ଇଞ୍ଜିନ କହିଛି, ଇନ୍ଧନ କହିନି। ଇନ୍ଧନ କହିଥିଲେ ରାସାୟନିକ ଶକ୍ତି ହେଇଥାନ୍ତା। ଏଠି ଇନ୍ଧନ କହି ନାହିଁ, ମନେ ରଖ। ଇଞ୍ଜିନ କହିଛି। ଇଞ୍ଜିନ ଯଦି ଘୁରିଲା ଯାନ୍ତ୍ରିକ ଶକ୍ତି ହବ। ଇଞ୍ଜିନ ଯଦି ଘୁରିଲା 8 ନମ୍ବର ସି ହବ ନା ନାହିଁ? ସି ହେବ। ଇଞ୍ଜିନ ଯଦି ଘୁରିଲା ଆମର ଯାନ୍ତ୍ରିକ ଶକ୍ତି ହବ, କିନ୍ତୁ ଇନ୍ଧନରୁ ରାସାୟନିକ ଶକ୍ତି ବାହାରିବ। 9 ନମ୍ବର କ୍ୱେଶ୍ଚନ, କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କହନ୍ତି? ପୁଣି ପଢିବା ଏଇ ଚାପ୍ଟରଟାକୁ, ଆଉ ଥରେ ରିଭିଜନ କରିବା। ପ୍ରତ୍ୟେକ ପାଠକୁ ଦୁଇଥର ରିଭିଜନ କରିବା, ଯାହାକି ସମସ୍ତଙ୍କର ମନେ ମନେ ରହିଯିବ। କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ପ୍ରଶ୍ନ ନମ୍ବର କହିବ, ଉତ୍ତର ଦେବ। ସୋହନ, ଅକ୍ଷୟ, ସୌମ୍ୟଜିତ, ପ୍ରାଚୀ ପ୍ରିୟଦର୍ଶିନୀ, ଦ୍ରୌପଦୀ, ସାଇଦୀପ, ଆଲୋକ ରଞ୍ଜନ, ଟିକେଶ୍ୱରୀ, ଶୁଭସ୍ମିତା, ଓମ ପ୍ରକାଶ। ଠିକ ଅଛି, ରାଇଟ୍ ଆନ୍ସର ହେବ କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ଶକ୍ତି ବୋଲିକି କୁହାଯାଏ। ଏ ହେବ ରାଇଟ୍ ଆନ୍ସର। 10 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ କେଉଁ ସ୍ଥାନରେ ଶକ୍ତି ଉତ୍ପାଦନ କେନ୍ଦ୍ର ନାହିଁ? ପଢିଥିଲେ କହିଦିଅ, କେଉଁ ସ୍ଥାନରେ ଶକ୍ତି ଉତ୍ପାଦନ କେନ୍ଦ୍ର ନାହିଁ? ପ୍ରଶ୍ନ ନମ୍ବର 10। ହୀରାକୁଦ, ରେଙ୍ଗାଲି, ମାଛକୁଣ୍ଡ, ଯାଜପୁର। କ'ଣ ହେବ କିରେ? ଏବେ ପଢୁଥିଲେ, ମନେ ପକାଅ ଟିକେ। ଭେରି ଗୁଡ୍ ଜୟପ୍ରକାଶ 10 ନମ୍ବର ଉତ୍ତର ଦେଇ ସାରିଲେଣି। ଚିନ୍ମୟ, ଟିକେଶ୍ୱରୀ, ଶ୍ରିୟାଂଶ ତମର ଟିକେ ଭୁଲ ଅଛି 10 ନମ୍ବର, ବାକି 10 ନମ୍ବର ରାଇଟ୍ ଆନ୍ସର ହେବ ବି। ହୀରାକୁଦ, ରେଙ୍ଗାଲି, ମାଛକୁଣ୍ଡରେ ଜଳ ବିଦ୍ୟୁତ କେନ୍ଦ୍ର ଅଛି। ଜଳ ଦ୍ୱାରା ଟରବାଇନ ଘୁରାଇ ଯାଇକି ବିଦ୍ୟୁତ ଉତ୍ପାଦନ କରାଯାଉଛି। ଯାଜପୁରରେ ଶକ୍ତି ଉତ୍ପାଦନ କେନ୍ଦ୍ର ନାହିଁ। ତ 10 ନମ୍ବର ପିଲାମାନେ ବି ହେବ କରେକ୍ଟ ଆନ୍ସର। ଏଇ ଦେଖ କେତେବେଳେ ଆମେ ପଢୁଥିଲେ, ମୁଁ ନୋଟ କରିଦେଇଛି, ସେଥିପାଇଁ ସମସ୍ତଙ୍କୁ କୁହେ ଯେତେବେଳେ ପଢିବ ମନ ଦେଇକି ଟିକେ ପଢିବ। ଏଠି ଲେଖିଛେ ନା ନାହିଁ? ଏଟା ହଉଛି ଆମର ଜଳ ବିଦ୍ୟୁତ କେନ୍ଦ୍ର। ତାପରେ ତଲେ ଲେଖିଲେ ତାପଜ ବିଦ୍ୟୁତ, ବାଷ୍ପ ହେଲା। 11 ନମ୍ବର, କେଉଁଟି ଶକ୍ତିର ଗୋଟିଏ ଉତ୍ସ ନୁହେଁ? କେଉଁଟା ଗୋଟେ ଶକ୍ତିର ଉତ୍ସ ନୁହେଁ, ମାନେ କେଉଁଥିରୁ ଶକ୍ତି ମିଳେନି? ସୂର୍ଯ୍ୟରୁ, ପବନ ସ୍ରୋତରୁ, ସ୍ଥିର ଜଳରୁ, ଜୁଆରରୁ। 11 ନମ୍ବର। ଓମ କୁମାର, ଶୁଭସ୍ମିତା, ମାନ୍ୟତା ସେଠୀ, ସୋହମ, ଶ୍ରେୟାଂଶ, ଶ୍ରେୟାଂଶୀ, ଓକେ। 11 number, very good. Subhashish, Tikeshwari, Soumyajit, Saideep, Chinmay, Shriya, Sanjibani. Right answer ହେବ ସି, ସ୍ଥିର ଜଳ ଆମର କୌଣସି ଶକ୍ତିର ଉତ୍ସ ନୁହେଁ। ଗ୍ଲାସରେ ଯଦି ପାଣି ଅଛି, କିଛି ଶକ୍ତି ମିଳିବ? ମିଳିବନି। ଗୋଟେ ଟ୍ୟୁବରେ, ମାନେ ଆମର ବାଥ ଟବ୍ ଅଛି, ଟବ୍ରେ ଯଦି ଆମର ପାଣି ଅଛି, ଶକ୍ତି ମିଳିବନି। ସ୍ଥିର ଜଳରେ କିଛି ଶକ୍ତି ଆମର ନାହିଁ। 12 ନମ୍ବର, କାହାକୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ? କାହାକୁ ସକଳ ଶକ୍ତିର ଆଧାର ବୋଲି କହିବା? ସବୁ ଶକ୍ତିର ସେ ମାଲିକ କିଏ ସେଟା? ସୂର୍ଯ୍ୟ, ଭେରି ଗୁଡ, ସୂର୍ଯ୍ୟ। 12 ନମ୍ବର ଏ ହେବ ରାଇଟ ଆନ୍ସର। ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। 13 ନମ୍ବର, ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ପଢୁଥିଲେ, ମନେ ପକାଅ। ବାଷ୍ପ ଯଦି ଆସିଲା ପିଲାମାନେ, ସେଥିରେ କେଉଁ ଶକ୍ତି ବାହାରିବ? ତାପ ଶକ୍ତି, ରାସାୟନିକ ଶକ୍ତି, ଯାନ୍ତ୍ରିକ ଶକ୍ତି, ସୌର ଶକ୍ତି। ବାଷ୍ପରୁ କ'ଣ ବାହାରିବ? 13 number Biswaranjan, very good, correct answer. Gudu correct answer. Jabesh correct answer. Tikeshwari, ଆଉ କିଏ? ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କର ଟିକେ ସବୁବେଳେ। ପର୍ସିଆସ, Sophia, Sai Pragya Senapati, Chinmay, very good. Siddhi, Samarpita Jena, Ipsita, ସମସ୍ତଙ୍କର ରାଇଟ୍ ଆନ୍ସର। ଏଠି ରାଇଟ୍ ଆନ୍ସର ହେବ କ'ଣ ନା ବାଷ୍ପ ସ୍ରୋତରେ ଆମର କି ଶକ୍ତି ଥାଏ? ବାଷ୍ପ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ। ପବନ ଦ୍ୱାରା ଘୁରୁଛି, ଟରବାଇନ ଘୁରୁଛି, ଗଛ ଡାଲ ଉଡ଼ି ଯାଉଛି, ତ ଗୋଟେ ଜାଗାରୁ ଗୋଟେ ଜାଗାକୁ ମୁଭମେଣ୍ଟ ହେଇଗଲେ ତାକୁ ଯାନ୍ତ୍ରିକ ଶକ୍ତି କହିବା। 14 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ କେଉଁ ସ୍ଥାନରେ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ନାହିଁ? ଏବେ ପଢିଛେ, 14 ନମ୍ବର କହିଦିଅ, କେଉଁ ସ୍ଥାନରେ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ନାହିଁ? ହୀରାକୁଦ, ମାଛକୁଣ୍ଡ, ରେଙ୍ଗାଲି, ଅଟ୍ରି, କେଉଁଠାରେ ହେବ? ଭେରି ଗୁଡ, ଅଟ୍ରି ଠାରେ ଆମର କଣ ନାହିଁ? ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ନାହିଁ। ବାକି ଜାଗାରେ ଜଳ ବିଦ୍ୟୁତ କେନ୍ଦ୍ର ଅଛି, ଏବେ ପଢୁଥିଲେ। 15 ନମ୍ବର କ୍ୱେଶ୍ଚନ, ବିଦ୍ୟୁତ ପଙ୍ଖା ଘୁରିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ? ଏଠି ବୁଝ, ପ୍ରଥମେ ଏଟା ଆସିଲା କରେଣ୍ଟ ବା ବିଦ୍ୟୁତ ଶକ୍ତି ଆସିଲା। କି ଶକ୍ତି ଆସିଲା? ବିଦ୍ୟୁତ ଶକ୍ତି ଆସିଲା। କୋଉଠାକୁ ନା ପଙ୍ଖାକୁ। ପଙ୍ଖାକୁ କଣ ଆସିଲା? ବିଦ୍ୟୁତ ଶକ୍ତି ଆସିଲା। ପଙ୍ଖା ଯେତେବେଳେ ଘୁରିବ ପିଲାମାନେ, ସେଟା କି ଶକ୍ତି ହବ? ପଙ୍ଖା ଘୁରିଲେ, ପଙ୍ଖାଟା ଯଦି ଘୂର୍ଣ୍ଣନ ହେଲା, ଘୁରିଲା, ସେଟା କି ଶକ୍ତି ହବ? ଏବେ ପଢିଥିଲେ, ଯଦି ଘୁରୁଛି ତାକୁ କି ଶକ୍ତି କହିବା? ଯାନ୍ତ୍ରିକ ଶକ୍ତି। ବୁଝି ହେଇଛି? 15 ନମ୍ବର ରାଇଟ ଆନ୍ସର ହବ ଏଠି ଆମର ସି, ଯାନ୍ତ୍ରିକ ଶକ୍ତି। ବହୁତ ବଢିଆ। 16 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ କେଉଁ ସ୍ଥାନରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? ଆମେ 8ଟି ସ୍ଥାନ ମନେ ପକେଇବାକୁ କହିଥିଲି ମୁଁ, ନୋଟ କରିଦେବ ସମସ୍ତେ। ତ କେଉଁ ସ୍ଥାନରେ ନ୍ୟୁକ୍ଲିୟ ଶକ୍ତି ନାହିଁ? 16 ନମ୍ବର, ଭେରି ଗୁଡ, ହୀରାକୁଦ ହବ। ବହୁତ ବଢିଆ, ଜାଣିଗଲଣି ନା? ହୀରାକୁଦରେ ଆମର ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ, ଏଠାରେ ଜଳ ବିଦ୍ୟୁତ କେନ୍ଦ୍ର ଅଛି। ବାକି ଆମର ନାରୋରା, ରାୱତଭାଟା, ଯୋଧପୁର ଏଇ ସବୁ ସ୍ଥାନରେ ଆମର କଣ ଅଛି ନା ନ୍ୟୁକ୍ଲିୟ ଶକ୍ତି ଅଛି। ପ୍ରଶ୍ନ ନମ୍ବର 17, ବର୍ତ୍ତମାନ ନ୍ୟୁକ୍ଲିୟ ଶକ୍ତିରୁ କେଉଁ ଶକ୍ତି ଉତ୍ପାଦନ କରାଯାଉଛି? ନ୍ୟୁକ୍ଲିୟ ଶକ୍ତିରୁ ଆମେ କି ଶକ୍ତି ବାହାର କରୁଛେ? କିଏ କହିପାରିବ? 17 ନମ୍ବର, ନ୍ୟୁକ୍ଲିୟ ଶକ୍ତିରୁ କି ଶକ୍ତି ଆମେ ନିର୍ଣ୍ଣୟ କରୁଛେ? ବିଦ୍ୟୁତ ଶକ୍ତି ପଢୁଥିଲେ, ପଏଣ୍ଟ ଦେଇଛି। ତ ନ୍ୟୁକ୍ଲିୟ ଶକ୍ତିରୁ ବର୍ତ୍ତମାନ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ। 17 ନମ୍ବର ସି ହେବ କରେକ୍ଟ ଆନ୍ସର। ବି ହେବନି, ନ୍ୟୁକ୍ଲିୟ ଶକ୍ତିରୁ ବିଦ୍ୟୁତ ଶକ୍ତି ହେବ, ଲାଇନ ବାହାର କରୁଛେ। ହେଲା। ପେଟ୍ରୋଲ ସରିଗଲେ ମୋଟର ସାଇକେଲ ବନ୍ଦ ହୋଇଯାଏ, କାରଣ କ'ଣ? ପେଟ୍ରୋଲ ସରିଗଲେ ମୋଟର ସାଇକେଲ ବନ୍ଦ ହେଇଯିବ, କାରଣ ପେଟ୍ରୋଲରେ କି ଶକ୍ତି ଅଛି ପିଲାମାନେ? ରାସାୟନିକ ଶକ୍ତି। ରାସାୟନିକ ଶକ୍ତିରୁ କ'ଣ ହବ ସିଏ? ଯାନ୍ତ୍ରିକ ଶକ୍ତି। ତ ଅପସନ ଏ ଦେଇଛି ତାପ ଶକ୍ତି, ଯାନ୍ତ୍ରିକ ଶକ୍ତି ଦେଇଛି, ଭୁଲ କହିଛି। ରାସାୟନିକ ଶକ୍ତି, ଯାନ୍ତ୍ରିକ ଶକ୍ତି କହିଛି, ଠିକ କହିଛି କି? 18 ନମ୍ବର, ସମସ୍ତ ଇନ୍ଧନରେ ରାସାୟନିକ ଶକ୍ତି ଥାଏ, ସେଥିରୁ ଆମର ଯାନ୍ତ୍ରିକ ଶକ୍ତି ଉତ୍ପାଦନ ହୁଏ। ଆଉ ପେଟ୍ରୋଲ ସରିଗଲେ ରାସାୟନିକ ଶକ୍ତି ଯାନ୍ତ୍ରିକ ଶକ୍ତିରେ ହେଇପାରିବନି, ଯନ୍ତ୍ର ଶକ୍ତି ନହେଲେ ସେ ଯିବ କି? ଯିବନି। ତ 18 ନମ୍ବର ବି ହେବ ରାଇଟ ଆନ୍ସର। 19 ନମ୍ବର, ସୂର୍ଯ୍ୟଙ୍କ ଅଭ୍ୟନ୍ତରରେ କେଉଁ ପ୍ରକ୍ରିୟାରେ ବହୁ ପରିମାଣରେ ଶକ୍ତି ତିଆରି ହେଉଛି? ୟାର ରାଇଟ ଆନ୍ସର ମୁଁ କହିଦଉଛି, ନ୍ୟୁକ୍ଲିୟ ହବ। ଏଇଟା ଶିଖିଥାଅ। ସୂର୍ଯ୍ୟଙ୍କ ଭିତରେ ବହୁତ ପ୍ରକାର ଆଣବିକ ଉପାଦାନ ଅଛି, ଯୋଉଟା ନ୍ୟୁକ୍ଲିୟ ଶକ୍ତି ଆମର ଚାଲିଛି, ଏବଂ ନ୍ୟୁକ୍ଲିୟ ଶକ୍ତି ମାଧ୍ୟମରେ ଆମର କ'ଣ ବାହାରୁଛି? ତାପ, ଆଲୋକ, ଶକ୍ତି ତିଆରି ହେଉଛି। 19 ନମ୍ବର ଏ ହେବ, ମହାକର୍ଷଣ ହବନି, ଘର୍ଷଣ ହବନି, ମାଧ୍ୟାକର୍ଷଣ ହବନି। ରାଇଟ ଆନ୍ସର ହେବ ନ୍ୟୁକ୍ଲିୟ ଶକ୍ତି। 20 ନମ୍ବର ପଢିଛେ, 20 ନମ୍ବର ଦେଖିବା କିଏ ରାଇଟ ଆନ୍ସର କହିପାରୁଛି। ନିମ୍ନୋକ୍ତ କେଉଁ ସ୍ଥାନରେ ବାଷ୍ପ ସାହାଯ୍ୟରେ ଟର୍ବାଇନ ଘୁରାଯାଇକି ବିଦ୍ୟୁତ ଉତ୍ପାଦନ କରାଯାଉଛି? ନିମ୍ନୋକ୍ତ କେଉଁ ସ୍ଥାନରେ ବାଷ୍ପ ସାହାଯ୍ୟରେ ଟର୍ବାଇନ ଘୁରାଯାଇକି ବିଦ୍ୟୁତ ଉତ୍ପାଦନ କରାଯାଉଛି? ବହୁତ ବଢିଆ। ଅବନ୍ତିକା, ଜବେଶ, ଚିନ୍ମୟ, ପର୍ସିଆସ, ଆଉ କିଏ? ଇରଫାନ, ସୁଭାଶିଷ, ଇପ୍ସିତା, ଆଉ ବି ବହୁତ ଜଣ ଉତ୍ତର ଦେଇଦେଲେନି। ମୁଁ ଯେତେ ଜଣଙ୍କର ଦେଖିଲି ଏଠି କହିଦଉଛି ପିଲାମାନେ, ଯାହାର ରାଇଟ ଆନ୍ସର ହଉଛି ଆମର କ'ଣ? ଝାରସୁଗୁଡ଼ା। ଝାରସୁଗୁଡ଼ା ଏବଂ ତାଲଚେର, ଏଇ ଦୁଇଟା ସ୍ଥାନରେ ଆମର ବାଷ୍ପ ଶକ୍ତି ମାଧ୍ୟମରେ କ'ଣ କରାଯାଉଛି? ଟର୍ବାଇନ ଘୁରାଯାଇକି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତାପରେ ବଢିବା 21 ନମ୍ବରକୁ। ସ୍ୱସ୍ତିକ ଶୁଭମ, ଭେରି ଗୁଡ। ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ, କେଉଁଟା ଠିକ ଲାଗୁଛି କହିଲ ଟିକେ, ତାପରେ ଦେଖିବା। ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ? ବିଦ୍ୟୁତ ଶକ୍ତିରୁ ତାପ ଶକ୍ତି ହେବ, ତାପ ଶକ୍ତିରୁ ଯାନ୍ତ୍ରିକ ଶକ୍ତି ହେବ କି? ଯାନ୍ତ୍ରିକ ଶକ୍ତିରୁ ତାପ ଶକ୍ତି ହେବ, ତାପ ଶକ୍ତିରୁ ବିଦ୍ୟୁତ ଶକ୍ତି ହେବ କି? ତାପ ଶକ୍ତିରୁ ବିଦ୍ୟୁତ ଶକ୍ତି, ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତି ହେବ କି? ତାପ ଶକ୍ତିରୁ ଯାନ୍ତ୍ରିକ ଶକ୍ତି, ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି ହେବ କି? କୋଉଟା ହବ ପିଲାମାନେ ଏଠି କହିଲ? କିଏ କଣ ବୁଝିଛ ଦେଖିବା। 21 ନମ୍ବର ସି କେମିତି ହେଲା? ଡି ହେବ। ଦେଖ, ମୋ ହିସାବରେ ଡି ହେବ। ତାପ ଯଦି ପାଇଲେ ଯାନ୍ତ୍ରିକ ଶକ୍ତି ହେବ। ଯଦି ଗୋଟେ ଜିନିଷ ଗରମ ହେଲା, ସେଠାରୁ ବାଷ୍ପ ଶକ୍ତି ହେବ। ବାଷ୍ପ ଶକ୍ତିରୁ କଣ ହେବ? ଯାନ୍ତ୍ରିକ ଶକ୍ତି, ଯୋଉଟା ବାଷ୍ପ ଘୁରଉଛେ। ଯନ୍ତ୍ର ଯଦି ଘୁରିଲା ବିଦ୍ୟୁତ ବାହାରିବ।
21 ନମ୍ବର ଡି ହେବ। ମନେକର ଆମେ ତାପ ଦେଲେ ପାଣିରେ, ସେଠାରୁ ବାଷ୍ପ ବାହାର କଲେ, ବାଷ୍ପରୁ ଟର୍ବାଇନ ଘୁରେଇଲେ, ଯାନ୍ତ୍ରିକ ତାପ, ଯାନ୍ତ୍ରିକ, ଟର୍ବାଇନରୁ ବିଦ୍ୟୁତ ହେଲା। Very good. 22 number, ସମସ୍ତ ଇନ୍ଧନରେ କେଉଁ ଶକ୍ତି ଥାଏ? ଏବେ ପଢୁଥିଲେ, ସମସ୍ତ ଇନ୍ଧନରେ କେଉଁ ଶକ୍ତି ଥାଏ? 22 ନମ୍ବର। ସବୁ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ ଗୁଡ଼ିକ। ସବୁଦିନ କ୍ଲାସ ଜଏନ୍ କରିବ, 7ଟା ବେଳେ କ୍ଲାସ ହବ ଆମର। ଆଉ ଏକ୍ଜାମ ପୂର୍ବରୁ ଏତିକି ମୁଁ ଗ୍ୟାରେଣ୍ଟି ଦେବି ପିଲାମାନେ, ଆମର ପ୍ରତ୍ୟେକ ପାଠ ପ୍ରତ୍ୟେକ ବିଷୟରୁ 2ରୁ 3 ଥର ପୁରା ସମ୍ପୂର୍ଣ୍ଣ ରିଭିଜନ କରିବା। ଆଉ ଯେଉଁମାନେ ଆମର ସବୁ କ୍ଲାସ ଫଲୋ କରିବ, ସବୁ ଟିକେ ଯଦି ମନେ ରଖିବ, ଟେଷ୍ଟ ଯଦି ରେଗୁଲାର ଦବ, ତାହେଲେ ଆଦର୍ଶ 100% ଗ୍ୟାରେଣ୍ଟି ସିଲେକ୍ସନ ହେଇଯିବ, 100% ସିଲେକ୍ସନ। କାରଣ ଆମର ସିଲେକ୍ଟିଭ କ୍ୱେଶ୍ଚନ ମଡେଲ ପେପର ଯେତେବେଳେ ମୁଁ ଦେବି, ସେତେବେଳେ ଟେଷ୍ଟ କରିବି 60ରୁ କିଏ କେତେ ନମ୍ବର ରଖୁଛି। ସମସ୍ତ ଇନ୍ଧନରେ ରାସାୟନିକ ଶକ୍ତି ଥାଏ। ଭେରି ଗୁଡ୍। 22 ନମ୍ବର ବି ହେବ। ଉଗ୍ରସେନ, ସ୍ମୃତିରଞ୍ଜନ, ପର୍ସିଆସ, ଅବନ୍ତିକା, ଭେରି ଗୁଡ୍। ବହୁତ ଜଣ ଉତ୍ତର ଦେଇ ସାରିଲେଣି। ରାଇଟ୍ ଆନ୍ସର ହେବ ପିଲାମାନେ ସ୍ମିତି, ଆଦ୍ରିସ୍ନା, ସ୍ୱସ୍ତିକ, ଦେବାଶିଷ, ବି ହେବ ରାଇଟ୍ ଆନ୍ସର। 23 ନମ୍ବର, କେଉଁଟି ଶକ୍ତିର ଉତ୍ସ ନୁହେଁ? ନୁହେଁ। ଜୁଆର ଶକ୍ତି, ବାଷ୍ପ ଶକ୍ତି, ଭଟ୍ଟା ଶକ୍ତି, ବିଜୁଳି ଶକ୍ତି, କୋଉଟା ହେବ କିରେ? ଏଠି କନଫ୍ୟୁଜ କରିଦେଲା। 23 ନମ୍ବରଟା, କେଉଁଟି ଆମର ଶକ୍ତିର ଉତ୍ସ ନୁହେଁ? ଉତ୍ସ କହିଲେ କ'ଣ? ସେଥିରୁ ଶକ୍ତି ତିଆରି କରିବ, ଶକ୍ତି ତିଆରି କରିବ, ତାକୁ ଆମେ କହିବା ଶକ୍ତିର ଉତ୍ସ। ଜୁଆରରୁ ଆମେ ଶକ୍ତି ବାହାର କରୁଛେ, ବିଦ୍ୟୁତ ଶକ୍ତି। ବାଷ୍ପରୁ ଶକ୍ତି ବାହାର କରୁଛେ, ବିଦ୍ୟୁତ ଶକ୍ତି। ଭଟ୍ଟାରୁ ଶକ୍ତି ବାହାର କରୁଛେ, ବିଦ୍ୟୁତ ଶକ୍ତି। ବିଜୁଳିଟା ଗୋଟେ ଶକ୍ତି ନୁହଁ। ଏଟା ବିଦ୍ୟୁତ ଦେଇଥିଲେ ହଁ କହିଥାନ୍ତେ, ମନେ ରଖ, ବିଦ୍ୟୁତ କହିଥିଲେ ଠିକ କହିଥାନ୍ତେ। ଏଟା ଲାଇଟ୍ ବା ବିଜୁଳି ଗୋଟେ ଆମର କଣ ନୁହଁ? ଶକ୍ତି ନୁହଁ। ଲାଇଟିଂ ଯୋଉଟା କହୁଛ, ବିଜୁଳି ଗୋଟେ ଶକ୍ତି ନୁହଁ। ବିଜୁଳି ମାରିବା, ତମେ ଏଠି ବିଦ୍ୟୁତ ବୁଝୁଛ, ସେଥିପାଇଁ ମୁଁ ଲେଖିଦେଲି। ବିଜୁଳି ମାରିବା ଗୋଟେ ଶକ୍ତି ନୁହଁ। ହେଲା, 23 ନମ୍ବର ପିଲାମାନେ ଡି ହେବ କରେକ୍ଟ ଆନ୍ସର। ଏଟା ମନେ ରଖିଥିବ, ଏଇ କ୍ୱେଶ୍ଚନ ଏଇ ବର୍ଷ ଆସିପାରେ। 24 ନମ୍ବର, ନିମ୍ନୋକ୍ତ କେଉଁ ସ୍ଥାନରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ତାପଜ କହିଲେ ଯୋଉଠି ଆମେ ତାପ ଦେଇକି କଣ ବାହାର କରୁଛେ? ବାଷ୍ପ କରୁଛେ ଆଉ ବିଦ୍ୟୁତ ବାହାର କରୁଛେ। ତ ତାପ କେଉଁଠାରେ ଦଉଛେ କହିଲ? 24 number. Talcher, very good, Talcher. 24 number sir C ହେବ right answer, very good. C ବହୁତ ବଢିଆ ବୁଝିଛ। ନୀଲେଶ, ସ୍ମୃତି ରଞ୍ଜନ, ଅବନ୍ତିକା, ଅବିନାଶ, ବିଶ୍ୱଜିତ। ଓକେ, ମୁଁ ଯେତିକି ଦେଖି ଦଉଛି, କମେଣ୍ଟ ପଢି ଦଉଛି, ତାପରେ ବି ବହୁତ ଜଣଙ୍କର ଉତ୍ତର ଆସୁଛି। ଶ୍ରେୟାଂଶୀ, ହଂସରାଜ, ଶ୍ରୀ, ଓକେ, ଶ୍ରୀତମ, ବହୁତ ବଢିଆ। ତ ରାଇଟ୍ ଆନ୍ସର ହଉଛି ଏଠି ଆମର ସି ହଉଛି ରାଇଟ୍ ଆନ୍ସର। 25 ନମ୍ବର, ରେଡିଓ ବାଜିଲେ କେଉଁ ଶକ୍ତି ରୂପାନ୍ତରିତ ଶକ୍ତି ମିଲେ? ରେଡିଓ ବାଜିଲେ କେଉଁ ଶକ୍ତି ହଉଛି? ରେଡିଓଟା ରାସାୟନିକ ଶକ୍ତିରେ ଚାଲିଲା, ବ୍ୟାଟେରୀରେ ଚାଲିଲା। ଯେତେବେଳେ ଚଲୁଛି କେଉଁ ଶକ୍ତି ଉତ୍ପାଦନ ହଉଛି ପିଲେ? ରେଡିଓକୁ ଆମେ ଚଲେଇଲେ କେଉଁ ଶକ୍ତି ହଉଛି? ତାପ, ଆଲୋକ, ଧ୍ୱନି, ଯାନ୍ତ୍ରିକ। କୃଷ୍ଣପ୍ରିୟା, ଶୁଭସ୍ମିତା, ଅଞ୍ଜନ, ସ୍ମୃତିରଞ୍ଜନ, ଦୀପକ, ଶ୍ରୀତମ, ସୋହମ, ବହୁତ ବଢିଆ, ଭେରି ଗୁଡ ପିଲାମାନେ। ମ୍ୟାକ୍ସିମମ୍ ପିଲା ଉତ୍ତର ଦେଇ ସାରିଲଣି। ରାଇଟ୍ ଆନ୍ସର ହେବ ଅପସନ ସି, ଧ୍ୱନି ବାହାରୁଛି, ସାଉଣ୍ଡ। ସାଉଣ୍ଡ ହଉଛି ନା ନାଇଁ? ରେଡିଓ ବାଜିଲେ ଆମର ସାଉଣ୍ଡ ହଉଛି, ଯାହାକୁ ଆମେ କହିବା ଧ୍ୱନି ଶକ୍ତି। କଣ କହିବା? ଧ୍ୱନି ଶକ୍ତି। ନେକ୍ସଟ 26 ନମ୍ବର କ୍ୱେଶ୍ଚନ, ଏଇଟା ଆମେ ପଢିନେ, ୟାକୁ ତଥାପି କହିଦଉଛି, ଏଇଟା ବାହାର ପାଠରୁ ଗୋଟେ ପଳେଇ ଆସିଛି ଏଠି। ବାୟୁମଣ୍ଡଳରେ ଅମ୍ଳଜାନ କେତେ ପରସେଣ୍ଟ ଅଛି ପିଲାମାନେ? 21%। 78 ଅଛି ଯବକ୍ଷାରଜାନ। ତ ବାୟୁମଣ୍ଡଳରେ 21% କଣ ଅଛି ଆମର? ଅମ୍ଳଜାନ ଅଛି। 27 ନମ୍ବର ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା, ଏଟା ମତେ ଜଣେ ପଚାରିଥିଲେ, ବିଦୁସ୍ମିତା କୁହ, ନିମ୍ନୋକ୍ତ କେଉଁ କାରଣରୁ ଭାତ ହାଣ୍ଡିର ଢାଙ୍କୁଣୀ ଉପରକୁ ଉଠେ? କେଉଁ କାରଣରୁ ଭାତ ହାଣ୍ଡିର ଢାଙ୍କୁଣୀ ଉପରକୁ ଯାଇଥାଏ? ଜଳସ୍ରୋତ, ସୌର ଶକ୍ତି, ବାଷ୍ପ ସ୍ରୋତ, ତାପ ଶକ୍ତି। ବିରାଟ ମେହେର, ଓକେ। ଆଉ କିଏ? ବାଷ୍ପ ସ୍ରୋତ ହବ। ହଁ, ବାଷ୍ପ ପ୍ରେସର ହଉଛି ନା, ଏୟାର ପ୍ରେସର ହଉଛି ସେଠି। କ'ଣ ହଉଛି? ଏୟାର ପ୍ରେସର, ଏୟାର ପବନ ଯଦି ଉପରକୁ ସେ ପ୍ରେସର କଲା, କ'ଣ ହେବ ଆମର? ସେଟା ଢାଙ୍କୁଣୀ ଉପରକୁ ଉଠିବ। 28 ନମ୍ବର, ଜଳସ୍ରୋତ ସାହାଯ୍ୟରେ କ'ଣ ଘୁରା ଯାଇକି ବିଦ୍ୟୁତ ଉତ୍ପାଦନ କରାଯାଉଛି? ଏଟା ପଢିଛ। ଜଳସ୍ରୋତ ସାହାଯ୍ୟରେ ଆମେ କ'ଣ ଘୁରଉଛେ ଆଉ ଆମର ବିଦ୍ୟୁତ ତିଆରି କରୁଛେ? ଟରବାଇନ, ସି ହେବ। ପୁଣି ନେକ୍ସଟ କ୍ୱେଶ୍ଚନ ଆସୁଛି, ହାବେଲି ବାଣକୁ ଉପରକୁ ଉଠେଇବାରେ କିଏ ସାହାଯ୍ୟ କରେ? ପଢିଛ, ରାଇଟ ଆନ୍ସର ଦିଅ। ପ୍ରଶ୍ନ ନମ୍ବର 29। ଭେରି ଗୁଡ, ଫଟାଫଟ ଉତ୍ତର ଦେଇ ସାରିଲଣି। ଆଉ ତିନିଟା କ୍ୱେଶ୍ଚନ ପିଲାମାନେ, ଶୀଘ୍ର ଉତ୍ତର ଦେଇଦେବା, ଆମେ ଡିସ୍କସ୍ କରିବା। ବାରୁଦ, ବାରୁଦ ହବ, ହେଲା ବାରୁଦ। ବାରୁଦ ଦ୍ୱାରା ରାସାୟନିକ ଶକ୍ତି ହଉଛି ଆଉ ସେଟା ଉପରକୁ ଯାଉଛି। ତାପରେ ଆସୁଛି 30 ନମ୍ବର, ନିମ୍ନୋକ୍ତ କେଉଁ ଯାନ୍ତ୍ରିକ ଶକ୍ତି କେଉଁଟି, ଓକେ, ନିମ୍ନୋକ୍ତ କେଉଁଟି ଯାନ୍ତ୍ରିକ ଶକ୍ତି କାରଣରୁ ଘଟି ନଥାଏ? ଏହି ପ୍ରଶ୍ନ ପରୀକ୍ଷାରେ ପଡ଼ିଥିଲା, ତେଣୁ ଏଇଟା ଦୁଇଥର ଆସିଗଲାଣି। 30 ନମ୍ବର ଟିକେ ଶୀଘ୍ର ଉତ୍ତର ଦିଅ, ଦେଖିବା କିଏ ରାଇଟ୍ ଆନ୍ସର ଦେଇପାରୁଛି। ସ୍ୱସ୍ତିକ, ଶୁଭମ ସିଂ, ସାଇଦୀପ, ସୌମ୍ୟଜିତ, ଜବେଶ, ବିରାଟ, ହୃଷିକେଶ, ବିଶ୍ୱରଞ୍ଜନ, ସ୍ମୃତିରଞ୍ଜନ, ଅକ୍ଷୟ। ଭେରି ଗୁଡ, ରାଇଟ୍ ଆନ୍ସର ହେବ ଡି। ପାଣି ପମ୍ପ ଚଲିବାଟା ଯାନ୍ତ୍ରିକ ଶକ୍ତି ଦ୍ୱାରା ଚାଲିବନି, ଏଟା ବିଦ୍ୟୁତ ଶକ୍ତି ଦରକାର। ଚାଲ ଛପର ଉଡ଼ିଯିବା, ଠିକ ଅଛି। ବର୍ଷା ପାଣିରେ ଜିନିଷ ଭାସିବା, ଠିକ ଅଛି। ଗଛ ଡାଳ ଭାଙ୍ଗିବା, ଠିକ ଅଛି। ଏବେ 31 ନମ୍ବର, ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ପବନରେ କେଉଁ ଶକ୍ତି ଅଛି? ପିଲାମାନେ ପଢିଥିଲେ, ବାଷ୍ପରେ କେଉଁ ଶକ୍ତି ଅଛି? 31 ନମ୍ବର କହିଦିଅ। ରଶ୍ମିତା ସାବତ, ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ଚିନ୍ମୟ ସାର୍, ଯାନ୍ତ୍ରିକ ଶକ୍ତି। ହଁ, ଯାନ୍ତ୍ରିକ ହବ। ବାଷ୍ପ ଯଦି ହେଲା ସେ ଘୁରେଇଲା। ଯଦି କୌଣସି ଜିନିଷ ଆମର ମୁଭମେଣ୍ଟ ହେଲା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲା କିମ୍ବା ଏମିତି ଘୁରିଲା, ତାକୁ ତମେ ସିଧାସଳଖ ଯାନ୍ତ୍ରିକ ଶକ୍ତି କହିବ। ମୋକ୍ଷପ୍ରିୟା ଦେହୁରୀ, ଠିକ ଅଛି। 32 ନମ୍ବର ଲାଷ୍ଟ କ୍ୱେଶ୍ଚନ ପିଲାମାନେ, ନିମ୍ନୋକ୍ତ କେଉଁଟି ଇନ୍ଧନ ନୁହେଁ? କେଉଁଟି ଇନ୍ଧନ ନୁହେଁ? କୋଇଲା, କିରୋସିନି, ଗଛ, ଡିଜେଲ। ସାଇ ଶ୍ରୀନିବାସ ଉତ୍ତର ଦେଇ ସାରିଲେଣି। ସୋହମ ଉତ୍ତର ଦିଅ। ଜଗନ, ସ୍ୱପ୍ନିଲ, ଅବନ୍ତିକା, ଉଗ୍ରସେନ, ଶ୍ରେୟାଂଶୀ, ଚିନ୍ମୟ, ସାଇ ପ୍ରଜ୍ଞା। ଭେରି ଗୁଡ୍, ସମସ୍ତଙ୍କର କରେକ୍ଟ ଆନ୍ସର ଆସିଗଲା ଏଠି ପିଲାମାନେ ସି, ଗଛ ଆମର ଗୋଟେ କ'ଣ ନୁହଁ? ଇନ୍ଧନ ନୁହଁ। ଓକେ, ତ ଏଟା ଥିଲା ଆମର କ'ଣ ଶକ୍ତି ବିଷୟରେ ଆମେ ଜାଣିଲେ, ଶକ୍ତି ଏବଂ ଶକ୍ତିର ଉତ୍ସ। ଶକ୍ତି କହିଲେ କ'ଣ, ଶକ୍ତି କେଉଁଠାରୁ ମିଳିବ, ତା ଭିତରେ ଆମେ ବିଭିନ୍ନ ପ୍ରକାର ଶକ୍ତି ବିଷୟ ଜାଣିଲେ, ଶକ୍ତି ଏବଂ କାର୍ଯ୍ୟ ଜାଣିଲେ। ଟିକେ ରିଭିଜନ କରିଦେବା। ଶକ୍ତି ଭିତରେ ଆମେ ଜାଣିଲେ ରାସାୟନିକ ଶକ୍ତି, ଯାନ୍ତ୍ରିକ ଶକ୍ତି, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଉଛି। ତାପରେ ତମର ନ୍ୟୁକ୍ଲିୟର ଶକ୍ତି ଟିକେ ମନେ ରଖିବ, କୋଉଠି କ'ଣ ବାହାରୁଛି। ସୌର ଶକ୍ତି, ତାପ ଶକ୍ତି, ବିଦ୍ୟୁତ ଶକ୍ତି, ଏଇସବୁ ଜିନିଷ କ୍ଲାସ୍ କଲେ।
ତ କ୍ଲାସକୁ ଥରେ ରିଭିଜନ କରିଦେବ ସମସ୍ତେ, ଅନଲାଇନ୍ ଟେଷ୍ଟ ଦେଇଦେବ। ପୁଣି ଦେଖା ହେବା ନେକ୍ସଟ କ୍ଲାସକୁ। ଓକେ, thank you ପିଲାମାନେ, ଟେକ୍ କେୟାର,